ଅସୁରମାନଙ୍କର ଆସିବା ରାସ୍ତାକୁ ବନ୍ଦ କରିପାରିବେନି। ଭଗବାନ ଟିକେ ହସିଲେ, ଗୋଟିଏ ବେଲ ଗଛରୁ ବେଲ ଫଳଟି ଆଣିଲେ। ସେ ବେଲ ଫଳଟି ଥୋଇ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଯୋଗୀ ମହାଯୋଗୀ ଶଙ୍କରକୁ ସେଠି ଆରାଧନା କଲେ। ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ରୁଦ୍ରାୟ ସିଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ।
ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମନ୍ଦାକିନୀ ସଲିଳ ଚକ୍ରଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ପୂଜିତାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବାୟ ଗୌରୀ ବଦନାମଜନ୍ତ ସୂର୍ୟାୟ ଦକ୍ଷାଧ୍ୱରନାଶନାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବଶିଷ୍ଠ କୁଲୋ ଭଗବତମଜ୍ୟ ମୁନୀନ୍ଦ୍ର ଦେବାୟ ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଗୋଚରାୟ ତସ୍ମୈ ବକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ହର ହର ଭୋଲେ ନମଃ ଶିବାୟ।
ହରି ହରି ବୋଲ, ହରି ବୋଲ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନକାରାୟ।
ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବୋଲ ଶ୍ରୀ ଶଙ୍କର ଭଗବାନ କି। ଭଗବାନ ନିଜେ ଯୋଗେଶ୍ୱର କୃଷ୍ଣ ଡାକୁଛନ୍ତି ମହାଯୋଗୀ ଶିବଙ୍କୁ। ଯେତେ ବୈଷ୍ଣବ ଅଛନ୍ତି, ବୈଷ୍ଣବାନାଂ ଯଥା ସବୁ, ଶଙ୍କର ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ। ସ୍ୱୟଂ ଭଗବାନ କୃଷ୍ଣ ଯେତେବେଳେ ତାଙ୍କୁ ଆମ ଆହ୍ୱାନ କରୁଛନ୍ତି, ପ୍ରଭୁ ଆସି ପହଞ୍ଚିଗଲେ। ପ୍ରଭୁ, ମୋତେ ଆଦେଶ କରନ୍ତୁ, ମୁଁ କଣ ଆପଣଙ୍କର ସେବା କରିପାରିବି? ନା ବାବା, ଆଜିଠାରୁ ଆପଣ ଏଇଠି ବସିବେ, ଅସୁରମାନଙ୍କର ଇଷ୍ଟ ହେଉଛନ୍ତି ଆପଣ। ଯେମିତି ଆଜିଠାରୁ ଅସୁରମାନେ ମର୍ତ୍ତ୍ୟଲୋକକୁ ଆସିକି କ୍ଷତି ନ ପହଞ୍ଚେଇବେ, ସେଥିପାଇଁ ଆପଣ ରହିଲେ ଦ୍ୱାର, ଆପଣ ରହିଲେ ଦାବିଦାର, ଆପଣ ରହିଲେ ସୁରକ୍ଷାକର୍ତ୍ତା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବସିଛନ୍ତି ପ୍ରଭୁ ବୋଲି। ଆପଣ ଶ୍ରୀକ୍ଷେତ୍ର ଭିତରେ ଗଲେ ଦେଖିବେ, ଯଦି ପୁରୀ କୋଣାର୍କ ରାସ୍ତାରେ ଗୋଟେ ନୂଆ ଇଞ୍ଜିନିୟରିଂ କଲେଜ ହେଇଛି ଘନଶ୍ୟାମ କଥା, ସେଇଠି ଗୋଟେ ବଡ ବୋର୍ଡ ଲାଗିଛି ବେଲେଶ୍ୱର ମହାଦେବ। ସେଠି ବେଲେଶ୍ୱର ବେଲ ଫଳକୁ ଥୋଇ ଭଗବାନ କୃଷ୍ଣ ଯୋଗେଶ୍ୱର କୃଷ୍ଣ ନିଜେ ମହାଯୋଗୀ ଶିବଙ୍କୁ ଆବାହନ କରିଥିବାରୁ ସେ ମନ୍ଦିରଟି ହେଉଛି ବେଲେଶ୍ୱର। ତା ମାନେ ଭଗବାନ କୃଷ୍ଣ ଏଠିକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, 3 ଦିନ ବ୍ରତ କରିକି ପ୍ରତ୍ୟାବର୍ତ୍ତନ କରିଛନ୍ତି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଥିରୁ ବିଚାର କଲେ ଜଣାଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ ବିଶ୍ୱର ସର୍ବପ୍ରାଚୀନ ଦେବତା। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ବିଶ୍ୱ ବ୍ରହ୍ମାଣ୍ଡ ସଂହିତାରେ କୁହାଯାଇଛି, ଯେତେ ଦେବତା ଅଛନ୍ତି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖିବେ ଶ୍ରୀମନ୍ଦିରରେ ଜଗନ୍ନାଥ କୃଷ୍ଣ ଭିତରେ କିଛି ଭିନ୍ନତା ନାହିଁ, କାରଣ ମହାପ୍ରଭୁ ଜଗନ୍ନାଥ ଯୋଉ ଭୋଗ ପାଆନ୍ତି, ଗୋପାଳ ମନ୍ତ୍ର ନହେଲେ ପ୍ରଭୁଙ୍କର ଚଳୁ ହବ ନାହିଁ। ତେଣୁ ବ୍ରାହ୍ମଣ ଦେବତାମାନେ ଯେତେବେଳେ ଚଳୁ କରନ୍ତି, ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଥିରେ ଭେଦ କୋଉଠି ଆସିଲା? ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ରାମଲୀଳା ହୁଏ। ରାମ ଜନ୍ମଠୁ ରାବଣ ବଧ ପର୍ଯ୍ୟନ୍ତ ହରଚଣ୍ଡୀ ସାହିର ସେବକମାନେ ସମସ୍ତ ଲୀଳା ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ ଯାବତୀୟ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଏବେ ଆସିବ ଏଇ ଯୋଉ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ରୁକ୍ମିଣୀ ସ୍ୱୟଂବର। ଭଗବାନ ଶ୍ରୀକୃଷ୍ଣଙ୍କର ଏଠି ରୁକ୍ମିଣୀକି ବିବାହ ହେବେ। କୃଷ୍ଣକୁ ଛାଡ଼ି ନା ଜଗନ୍ନାଥ, ଜଗନ୍ନାଥକୁ ଛାଡ଼ି କୃଷ୍ଣ ଭିନ୍ନତା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟ, ତା ଭିତରେ କୌଣସି ମତ ନାହିଁ। ତେଣୁ ଯେତେବେଳେ ପ୍ରଭୁ ମହାପୁରୁଷମାନେ ଆସିଛନ୍ତି, ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, କବୀର, ଶଙ୍କର, ସେମାନେ କିଛି କିଛି ଛାପ ଛାଡ଼ି ଦେଇକି ଯାଇଛନ୍ତି, କିନ୍ତୁ ସମସ୍ତେ ଆସିଛନ୍ତି। ରାମାନୁଜ ଶ୍ରୀ
ଯଦି
ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ନାନକ ଶଙ୍କର
ଯଦି ଫକୀର।
ସବୁ ମତ ଏକୀଭୂତ, ସବୁ
ସବୁ
ସବୁ କ୍ଷେତ୍ର ମଧ୍ୟେ ଅଟେ ଶ୍ରୀକ୍ଷେତ୍ର। ଚାରିଟି ଜାତି।
ରସୁତ ଚାରିଟି ଜାତି ରସୁତ ମହାସିନ୍ଧୁ ଗର୍ଭେ ଯେନେ ଧାଇଁ ସରିତ ଚାରିଟି ଜାତି ରସୁତ ଚାରିଟି ଜାତି ରସୁତ ମହାସିନ୍ଧୁ ଗର୍ଭେ ଯେନେ ଧାଇଁ ସରିତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, ଶଙ୍କର, କବୀର ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଯିଏ ଥରେ ଆସିଛି ଦର୍ଶନ କଲା ପରେ, ଯେମିତି ଆମେ ଗୀତାରେ ଗୋଟିଏ ଶ୍ଲୋକ ଜାଣିଛେ, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ଥରେ ଯାଇଛି, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇଠି ସବୁ ସାଧୁ ସନ୍ଥ ମହାତ୍ମା ମାନେ ସମୁଦ୍ରରେ ଯେମିତି ନଦୀ ପ୍ରବେଶ କରିଗଲେ ନଦୀର ସତ୍ତା ନଦୀ ହରାଇ ବସେ, ଯଥା ନଦୀନାଂ ବହବୋ ବେଗା ସମୁଦ୍ରମେବ ବିମୁଖା ଭବନ୍ତି। ଆମେ ଦେଖନ୍ତୁ ଋଷିକୁଲ୍ୟା ନଦୀ, ସ୍କନ୍ଦ ପୁରାଣରେ ଋଷିକୁଲ୍ୟା କଥା ବି ବର୍ଣ୍ଣନା କରାଯାଇଛି। ପୁରୀ ଶ୍ରୀକ୍ଷେତ୍ର କହିଲେ କେବଳ ସେଇ ଖଣ୍ଡକ ନୁହଁ, ଋଷିକୁଲ୍ୟା ଠାରୁ ଆରମ୍ଭ ହୋଇଛି ତାର ପ୍ରଥମ ମାନେ ବାହାର ଆବର୍ତ୍ତ। ଋଷିକୁଲ୍ୟା ଠାରୁ ମହାନଦୀ ପର୍ଯ୍ୟନ୍ତ ଭିତରେ ଥିବା ସମସ୍ତ ଅଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ତେଣୁ ଏଇଥିରୁ ବିଚାର କଲେ ଜଣାଯାଏ ଶ୍ରୀ ଆଉ କ୍ଷେତ୍ର, ଶ୍ରୀ କହିଲେ ଲକ୍ଷ୍ମୀ, କ୍ଷେତ୍ର ହେଉଛି ଜଗନ୍ନାଥ ମହାପ୍ରଭୁ। ଉଭୟ ଯୋଉଠି ରହିଲେ ତାହା ହିଁ ହେଉଛି ଶ୍ରୀକ୍ଷେତ୍ର। କିନ୍ତୁ ସବୁ ତୀର୍ଥ ଭିତରେ ଶ୍ରେଷ୍ଠ ତୀର୍ଥ, ଯେତେ ଆମେ ତୀର୍ଥ ବୁଲିକିରି ଆସିଛେ, ସାଧାରଣତଃ ଭାରତବର୍ଷର ଚାରି ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରୋଟି ଧାମ ଅଛି। ପୂର୍ବରେ ପୁରୀ ଧାମ, ଶ୍ରୀ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରିକାଧୀଶ ଦ୍ୱାରିକାନାଥ ଧାମ, ଆଉ ଉତ୍ତରରେ ବଦ୍ରିନାଥ ଧାମ, ଦକ୍ଷିଣରେ ରାମେଶ୍ୱର ରାମନାଥ ଧାମ। ତବେ ଏଇଠି ଆପଣମାନେ ଟିକେ ସୂକ୍ଷ୍ମ ବିଚାର କରି ଜାଣିବେ, ଗୋଟିଏ ଗୋଟିଏ ଜାଗା ନାଁ ନେଇକି ଠାକୁରଙ୍କ ନାମକରଣ କରାଯାଇଛି। ଯେମିତି ବଦ୍ରି ଅନୁସାରେ ବଦ୍ରିନାଥ, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ରାମେଶ୍ୱର ଅନୁସାରେ ରାମନାଥ। ଯଦି ତିନୋଟି ଜାଗା ଅନୁସାରେ ସବୁ ଲାଗିଲା ନାଥ, ଏଇଠି ସେଇ ଅନୁସାରେ କୋଉ ନାଥ ହବା କଥା? ନାଇଁ ତ ପୁରୀ ନାଥ ହବା କଥା ନା ନାଇଁ? କିନ୍ତୁ ଆପଣ ଏଇ ଛୋଟ ଛୁଆ ତ ଆଜିକାଲି ସବୁ କୋଶ୍ଚିନ୍ ଏତେ ସରଳ ହେଇଗଲେ, ମଲ୍ଟିପଲ ଚଏସ୍, ଖାଲି ପେନସିଲରେ ଗାଣିଦେବେ। ଯଦି ସିଏ ବଦ୍ରି ଅନୁସାରେ ବଦ୍ରିନାଥ, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ରାମେଶ୍ୱର ଅନୁସାରେ ରାମନାଥ ହେଲା, ତାହେଲେ ପୁରୀ ଅନୁସାରେ କୋଉ ନାଥ ପଚାରିଲେ ପିଲା ପ୍ରଥମେ ବୁଲେଇବେ ପୁରୀନାଥ। କାରଣ ସିଏ ଯଦି ଜାଗା ଅନୁସାରେ ହେଲେ। କିନ୍ତୁ ଯେତେ ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଅଛନ୍ତି, ମା ମାନେ ଅଛନ୍ତି, କାନ ଉଠିଲା ଦିନ ଜନ୍ମରୁ କେହି ଶୁଣିଲେ ଜଗନ୍ନାଥ କିଏ ପୁରୀନାଥ ବୋଲି କହେ, ଓଡ଼ିଶାନାଥ ବୋଲି କହେ, ଭାରତନାଥ ବୋଲି କହେ, ଏସିଆନାଥ ବୋଲି କହେ? ତାଙ୍କ ନାଁ କଣ? କଣ ତାଙ୍କ ନାଁ କଣ? ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ତାଙ୍କ ନାଁ ହଉଛି ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ନାଥ ଶବ୍ଦର ଇଏ ଜଗତର ଯେତେ ମାଲିକାନା ଅଛି, ସବୁ ଜିନିଷର ମାଲିକ ସିଏ ହେଇଥିବାରୁ ଇଏ ଜଗତର ଯେତେ ସମ୍ପତ୍ତି ଅଛି, ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ସବୁର ମାଲିକ ସେ। କାହାକୁ କିଛି ନେଇକି ଜଗନ୍ନାଥ ହେଇନାହାନ୍ତି, ସ୍ୱୟଂ ଜଗନ୍ନାଥ। ସେ କେତୋଟି ଅଞ୍ଚଳର ମାଲିକ ସିଏ? ଜଣେ ସନ୍ଥ ଲେଖୁଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ
ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆମେ ଭାଗ୍ୟବାନ।
ଜୟ।
ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଜ୍ଜତେ ଦକ୍ଷିଣ ଅଦିତିରେ କ୍ଷେତ୍ରସ୍ୟ ପୁରୁଷୋତ୍ତମ ଭାରତ ଚତୁର ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ଜଗନ୍ନାଥ ବର୍ତ୍ତମାନ ଅବ୍ୟୟ ପଦ। ତନ୍ତ୍ର ଜାଗାରେ କୁହାଯାଇଛି, ଏ ଭାରତ ବର୍ଷରେ ଓଡ଼ିଶାବାସୀମାନଙ୍କର ଭାଗ୍ୟ ଏତିକି, ଏ ଯୁଗ ଯୁଗ ଧରି, କାଳ କାଳ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍ପ କଳ୍ପ ଧରି ଏ ସ୍ଥାନରେ ବିରାଜମାନ କରିଛନ୍ତି। ସେ କେତୋଟି ଅଞ୍ଚଳର ମାଲିକ? ସନ୍ଥ କହୁଛନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛିଦନ୍ତି ଆରମ୍ଭ। ଆମେ ଗୋଟିଏ ଭୁବନରେ ଅଛି, ୟା ନାମ ହେଉଛି ମର୍ତ୍ତ୍ୟ ଭୁବନ। ୟା ତଳେ ସାତ ଅଛି: ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ। ଉପରକୁ ସାତ, ଆମେ ଭୂମିରେ ଅଛେ ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ। ସତ୍ୟ କହୁଛି ବ୍ରହ୍ମାଙ୍କ ସ୍ଥାନ। ତାପରେ ଯାଇକରି ବୈକୁଣ୍ଠ ଅଛି। କିନ୍ତୁ ମର୍ତ୍ତ୍ୟରେ ଆଜି ବୈକୁଣ୍ଠ ସୃଷ୍ଟି କରିଛନ୍ତି ମହାପ୍ରଭୁ। ଏ 14 ବ୍ରହ୍ମାଣ୍ଡର ସେ ଅଧୀଶ ହେଇଥିବାରୁ ତାଙ୍କ ନାଁଟି ହେଉଛି ଶ୍ରୀ ଜଗନ୍ନାଥ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଶ୍ରୀମଦ୍ ଭାଗବତରେ ମଧ୍ୟ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଦେବତାମାନେ ଏବଂ ମା ଧରିତ୍ରୀ, ଏମାନେ ଧରିତ୍ରୀ ମା ପାପ ସହିପାରି ନାହାନ୍ତି, ଯାଇକି ବ୍ରହ୍ମାଙ୍କ ପାଖରେ ଗୋମାତା ରୂପ ଧରି କ୍ରନ୍ଦନ କରିଛନ୍ତି। ସବୁ ଦେବତାମାନେ ଏକତ୍ରିତ ହୋଇ ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ପ୍ରସାଦପି, ସମସ୍ତେ ଯାଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ଏ ସଂସାର ଦୁଃଖ ହରଣ କରନ୍ତୁ, ଇଏ ଅସୁରମାନଙ୍କୁ ବିନାଶ କରନ୍ତୁ ପ୍ରଭୁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ
ଚାରି ଯୁଗେ ଗୁପତ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜନ ଲୀଳା ଚକ୍ରବର୍ତ୍ତୀ ଏକା କ୍ଷର ପ୍ରମାଣ।
ଏକା କ୍ଷର ପ୍ରମାଣ।
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ମହାପୁରୁଷ।
ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଚାରି ଯୁଗେ ଗୁପତ। ଏଇ ଜଗନ୍ନାଥ ମହାପ୍ରଭୁ ଚାରି ବେଦରେ ଅଛନ୍ତି। ଋକ୍, ସାମ, ଯଜୁ, ଅଥର୍ବ, ଚାରି ବେଦରେ ମହାପ୍ରଭୁ ଅଛନ୍ତି। ଋଗ୍ବେଦର ଦଶମ ମଣ୍ଡଳର 155ତମ ସୂକ୍ତରେ କୁହାଯାଇଛି ମହାପ୍ରଭୁଙ୍କର କଥା। ଅଦୋ ଯଦାରୁ ପ୍ରବର୍ତ୍ତେ ସିନ୍ଧୁ ପାରେ ଅପରୁଷଂ ତଦା ରଭସ ଗୃହଣ ତେନ ରକ୍ଷା ପରସ୍ତରಂ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ବେଦ ହେଉଛନ୍ତି ଅପୌରୁଷେୟା, ସାକ୍ଷାତ ଭଗବାନ ହେଉଛନ୍ତି ବେଦ। ତେଣୁ ଋଗ୍ବେଦର ଦଶମ ମଣ୍ଡଳର 155ତମ ସୂକ୍ତରେ କୁହାଗଲେ, ଅଦ୍ୟୋ ଯଦାରୁ ପ୍ରବର୍ତ୍ତେ ସିନ୍ଧୁ ପାରେ ଅପରୁଷಂ। ଆଜି ମଧ୍ୟ ସିନ୍ଧୁ କୂଳରେ, ଅର୍ଥାତ୍ ସମୁଦ୍ର ମହୋଦଧି କୂଳରେ ସେଇ ଅପୌରୁଷେୟ ଦିବ୍ୟ ଦାରୁ ବିରାଜମାନ କରିଛନ୍ତି। ତଦା ରଭସ ଗୃହଣ, ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ଆମେ ସମସ୍ତେ ଦୁଃଖରେ ହଣା ଖାଉଲେ। କାହାର ଏମିତି ଗୋଟିଏ ବ୍ୟକ୍ତି ଆମ ଭିତରେ ନାହିଁ ଯାହାର କିଛି ନା କିଛି ଦୁଃଖ ନଥିବ। ଜମା କେହି ଜଣେ ଛିଡ଼ା ହେଇପାରିବ ନା ମୋର କିଛି ନାହିଁ? ଅଛି, ନିଶ୍ଚୟ କିଛି ନା କିଛି ଦୁଃଖ ଥିବ। କେତେ ପ୍ରକାର ଦୁଃଖ? ଏଇଟା ସନ୍ଥ କୁହନ୍ତି ତୁଳସୀଦାସ ମହାରାଜ। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରୀ।
ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା କୋ ଭାରୀ।
ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରୀ।
ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖୀ ଇନ୍ଦ୍ର କୋ ଭାରୀ।
ବିନା ଫିକା ଲାଗୁଛି, କିଛି ପଡ଼ିକି ଏଥିରେ ସବୁ ଥାଇକି ଯଦି ଜୀବନରେ ଭକ୍ତି ନାହିଁ, ଇଏ ସବୁ ମସଲା ପଡ଼ି ଲୁଣ ନ ପଡ଼ିଥିଲେ ଯାହା, ମାନ, ଜ୍ଞାନ, ଧନ, ସମ୍ମାନ ସବୁ ଥାଇକି ଭଗବାନ ପ୍ରତି ଭକ୍ତି ନଥିଲେ ଏଗୁଡ଼ାକ ସବୁ ନିରର୍ଥକ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀ ରାମଚନ୍ଦ୍ର ମାନସଙ୍କ ସୁନ୍ଦର ଚୌପାରେ କୁହନ୍ତି, ଭଗତି ହୀନ ସୁଖ ସବ ସୁଖ ସେ ଲବଣ ବିନା।
ନାନା ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭଗତି ବନ୍ଦତି ନୀଚ ପ୍ରାଣୀ ସୋଇ ପ୍ରାଣ ପ୍ରିୟ ଅସୀମ ଜାନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଗୋସ୍ୱାମୀ କହୁଛନ୍ତି, ହେଲେ ଭଗତି ହୀନ ସୁଖ ସବ ସୁଖ ଏସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ନାନା ପ୍ରକାର ବ୍ୟଞ୍ଜନ ହେଇଥିବ, ଲୁଣ ନ ପଡ଼ିଥିଲେ ତାହା ଯେମିତି ଆମ ପାଇଁ ଅରୁଚିକର, ଅସ୍ୱାଦକର, ସେମିତି ଆପଣଙ୍କର ମାନ, ଜ୍ଞାନ, ଧନ, ସମ୍ମାନ ସବୁ ଅଛି, କିନ୍ତୁ ଯଦି ମହାପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ତାହା ଆମ ପାଇଁ ଭଗବାନଙ୍କର କୋଉ କାମରେ ଲାଗିବ ନାହିଁ। କିନ୍ତୁ ଯାହା ପାଖରେ କିଛି ନାହିଁ, ଟିକେ ଭକ୍ତି ଅଛି, ଭଗତିବନ୍ତ ଅତି ନୀଚ ପ୍ରାଣୀ, ଅତି ନୀଚ ଲୋକଟିଏ ହେଇଥିବ, ତା ଭିତରେ ଭକ୍ତି ଅଛି, ଭଗବାନ ତାକୁ ଆପଣାର କରିନିଅନ୍ତି। କେତେ କେତେ ଉଦାହରଣ ଆପଣ ସତ୍ୟ ଶୁଣିବେ, ଆପଣ ଚଳଣି ଭିତରେ ମଧ୍ୟ ଅନେକ ଉଦାହରଣ ଶୁଣିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ନିକଟରେ କରୋନା ଗଲା, ମହାମାରୀ କରୋନା। ଏ କରୋନା ବେଳେ ଯେତେବେଳେ ଗୋଟିଏ ପଟେ ସାର୍ଟିଫିକେଟ ଦେଖି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରୁଥିଲେ ସିଂହଦ୍ୱାରରେ, ଆଉ ସମସ୍ତେ ଉତ୍ତର ଦ୍ୱାରରେ ବାହାରୁଥିଲେ, ଗୋଟେ ଛୋଟ ପିଲା, ଖରାଦିନ ହେଇଛି, ବଳିତା ଗୁଡାକ ତୁଳା ବଳିତା, ସେ କଣ କରିଛି, ଗୋଟେ ଜରି ବେଗରେ କାଖରେ ପୁରେଇଛି ଆଉ ମେଞ୍ଚେ ବଳିତା ହାତରେ ଧରିଛି। ଭାରି ଅଭାବ, କାରଣ ସେଇ ସମୟ ଏମିତି ହେଲା ଯେ ଆପଣ ଚିନ୍ତା କଲେ, ଦୋକାନ ବନ୍ଦ, ବଜାର ବନ୍ଦ, ଗାଡ଼ି ଘୋଡ଼ା ବନ୍ଦ, ଆଉ ସବୁ ଠପ୍ ହେଇଗଲା ପୁରା। ଆମେ କଣ ଭୁଲିଗଲେ କି ଅଳ୍ପ ଦିନ ତଳର କଥାଟା? ସେଇ ପିଲାଟା ଯୋଉ ବାବୁ କୋଉଠୁ ବାହାରୁଛନ୍ତି ତାଙ୍କ ପଛରେ ଗୋଡଉଛି, ବାବୁ ବଳିତା ଦିଟା ଦିଅ, ତିନି ପିଲାକୁ 10 ଟଙ୍କା। ଲୋକ ଦେଖାଦେଖି କରି ଚାଲି ଯାଉଛନ୍ତି, କାହାର ଦରକାର ବଳିତା? କିନ୍ତୁ ସେ ଯେତେବେଳେ ଦୌଡୁଛି, ଯୋଉ ପୋଲିସ ମାନେ ଆମର ସବୁ ବସିଥାନ୍ତି ସବୁ ଗେଟ୍ ଜଗିବାଳି, ସେ ପାଣି ପିଇକି ଫୋପାଡ଼ିଥାନ୍ତି, ବୋତଲ ଟିକେ ଟିକେ ଥାଏ, ତାକୁ ଏତେ ଜୋର ଶୋଷ ଲାଗୁଥାଏ ଯେ ସେ ବୋତଲ ପାଣି ଟିକେ ଟିକେ ପିଇ ଦଉଥାଏ। ଚାଲିକରି ଯେତେବେଳେ ଯାଉଥାଏ, ପାଣି ଟିକେ ଢାଳି ଦେଇକି ଦଉଥାଏ, କାହିଁକି ରାସ୍ତା ପୁରା ବରଫ ତାତିଛି ପୁରା। ବେପାର ଯାହା ହେଲା ହେଲା, ମନ୍ଦିର ଭିତରକୁ ପ୍ରବେଶ କରିପାରୁନି। ନୀଳଚକ୍ର ଯାଇ କାନ୍ଦି କାନ୍ଦି କହିଛି, ଠାକୁର, ମୋର ଆଉ କିଛି ଦରକାର ନାହିଁ, ମତେ ଖାଲି ଚପଲ ହଳେ ଦିଅ ତ। ମୁଁ ଆପଣଙ୍କୁ ଅନ୍ୟ କିଛି ମାଗୁନି ପ୍ରଭୁ, ମତେ ଚପଲ ହଳେ ଛତା ଟିକେ ଯଦି ଦିଅ ତ। ମୋ ମା ଘରେ ଉପବାସରେ ଅଛି, ଆମକୁ କିଛି ଖାଇବାକୁ ମିଳୁନି, ଅନ୍ତତଃ ଆମେ ଚଳିଯାଆନ୍ତୁ କିଛି ଦିନ। ସିଏ ତା ମନେ ମନେ ପ୍ରଭୁକୁ ଜଣେଇଛି। ତା ଦିନ ଗୋଟିଏ ଘଟଣା, ଅଦ୍ଭୁତ ଘଟଣା ଘଟିଲା। ଜଣେ ବାବୁ ସେଇ ଉତ୍ତର ଦ୍ୱାରରେ ବାହାରୁଛନ୍ତି, ଏ ସମସ୍ତଙ୍କୁ ପଚାରିଲେ, ଗୋଟେ ବାବୁ ବଳିତା ଦିଅ, ବଳିତା ଦିଅ। ସେ ବାବୁ ଜଣେ କହିଲେ, ତୋର କେତେ ବଳିତା ଅଛି? ନା ବାବୁ, ୟା ଭିତରେ ଅଛି, ଗଣିଲେ ଜଣା ପଡ଼ିବ। ନା, ମୁଁ ସବୁ ଯାକ ଦେବି, ତୁ ମୋ ସାଙ୍ଗରେ ଆ। ଏ ଖୁସି ହେଇଗଲା, କହିଲା ଯଦି ଏକାଥରେ ଖରାରେ ବଳିତା ଗୁଡାକ ବିକ୍ରି ହେଇଯିବ, ଆଉ ବଡ ଖୁସିର କଥା। ସେ ନେଇ ଆଗ ପ୍ରଥମେ ଗୋଟେ ଚପଲ ଦୋକାନରେ ପହଞ୍ଚେଇଲା। କହିଲା, ଆଗ ଚପଲ ତୋ ତୁ ଚଏସ୍ କରି ତୁ ହଳେ ଚପଲ କିଣିବୁ। ଇଏ ତ ଆଶ୍ଚର୍ଯ୍ୟ ହେଇଯାଉଛି, କାଲି ଭଳିଆ ଚପଲ ଦୋକାନୀ କହିଥିଲା। ଯାଇ ଚପଲ ଦୋକାନ ଜଣେ ବାବୁ ତାକୁ ଚପଲ ଦଉଛନ୍ତି, ଚପଲ ହଳେ ଗୋଡ଼ରେ ପୁରେଇଲା, ଆଉ ଗୋଟେ ଛତା ବି ନେଇ, ଛତା ନେଇ ସାର୍ ଛତାରେ ଧରିଲା, ଖାଲି ସେ ବାବୁଙ୍କର ପାଦଠୁ ମୁଣ୍ଡ ଯାଏ ଅନଉଛି। କହିଲା, ବାବୁ ଗୋଟେ କଥା ପଚାରିବି, କହିବ ନା? ନା କଣ? ନା ତମେ କଣ ଜଗନ୍ନାଥ ନା କଣ? ଚୁପ୍, ମୁଁ କାହିଁ ଜଗନ୍ନାଥ ହେବି? ନା ନାଇଁ, ରାଣ ଦେଇ କହୁଛି, ପଚାରୁଛି, ସତ କୁହ ବାବୁ, ତମେ ଜଗନ୍ନାଥ ନା? ମୁଁ ତ ମୋର ଚପଲ କଥା ମୁଁ ଆଉ ଦ୍ୱିତୀୟ ଲୋକ କାହାକୁ ଜଣେଇନି, ମତେ ଖରା ହଉଛି ବୋଲି ମୁଁ ତ କାହାକୁ କହିନି, ତମେ କେମିତି ମତେ ଆଣିକି ଚପଲ ହଳେ ଦେଲ? ମୁଁ ତ ତୁମକୁ ମାଗିନି, ମୁଁ ବଳିତା ବେପାର କରୁଛି।
ସେ ଶିଶୁକୁ ଦେଖିଲି ତ ପିଲାଟା ଚାଲୁଛି, ବହୁତ କଷ୍ଟ ହଉଛି, ତ ପାଦ ଥକି ଯାଉଛି, ଯା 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 ପଳା। ଏତିକି କହି ସେ ବାବୁ ଜଣକ ତାକୁ ଦେଇକିରି ଖସିଗଲେ। କହିଲେ, ତୋର କେତେ ଟଙ୍କା ଅଛି? ନା ବାବୁ, କଣ 50 ଟଙ୍କା, 100 ଟଙ୍କା, ତ 100 ଟଙ୍କା ଧର, ମୋର ଦରକାର ନାହିଁ, ପଳେଇ ମୁଁ ଯାଉଛି। 10 ବାଜେ ସେ ବାବୁ ଯାଇଛନ୍ତି, ପିଲାଟି ଦେଖିଛି ଆଉ କେହି ନାହାନ୍ତି। ତାହେଲେ ସେ କିଏ ହେଇଥିବେ କହିଲେ? ଆମେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯାଇ ଅଷ୍ଟାଙ୍ଗ ଯୋଗ କରି ହରିନାମ ସଂକୀର୍ତ୍ତନ କରି କେତେ ଜପ ତପ କରି କାହାକୁ ଦେଖି ନପାରୁ। ଜଣେ ନିଷ୍ପାପ ଶିଶୁ, ନିଷ୍ପାପ ବାଳକ, ସିଏ ମହାପ୍ରଭୁଙ୍କୁ ଦର୍ଶନ କଲା। ଏଇ କଥାଟି ସେତେବେଳେ ଭାରି ଭାଇରାଲ ହେଇଥିଲା। ପ୍ରାୟତଃ ଯେଉଁମାନେ ସବୁ ମୋବାଇଲରେ ଦେଖୁଥିବେ, ଏଇ କଥାକୁ ଜଣେ ଭକ୍ତ ଲୋକ ସେୟାର କରୁଥିଲା। ତେଣୁ କିଏ କହେ ତମେ ପଥର, କିଏ କହେ ତମେ କାଠ, କିନ୍ତୁ ତମେ କଣ?
ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତ୍ତଳ କହେ, କଂସା ପିତ୍ତଳ କହେ, କିଏ କାଠ ଗଣ୍ଡିଏ। ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ। କିଏ କହିଦେଲା ଦେଲା ଛପର ଛାଡ଼ି, କିଏ କହିଦେଲା ନେଲା ଭୂତାଡ଼ି, କିଏ କହିଦେଲା ଦେଲା ଛପର ଛାଡ଼ି, କିଏ କହିଦେଲା ନେଲା ଭୂତାଡ଼ି। ଡାକିଲେ ପଳାଇ ତା ପାଖରେ ଗଳେ ବସି, ଡାକିଲେ ପଳାଇ ତା ପାଖରେ ଗଳେ ବସି, କାହାକୁ ଯୋଗାଏ ହାଣ୍ଡି କାର ଖଣ୍ଡିଏ। ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତ୍ତଳ କହେ, କଂସା ପିତ୍ତଳ କହେ, କିଏ କାଠ ଗଣ୍ଡିଏ। ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳଚଳିଆ ସାନ୍ତ ପକା ଖଣ୍ଡିଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏ ଭାଇ ହେଉଛନ୍ତି ସନ୍ତୋଷ ଭାଇ, ଯୋଉ 24 ବେଶ ହେଇଛି, ସେ 24 ବେଶର ଇଏ ହେଉଛନ୍ତି ମୁଖ୍ୟ ଲୋକ, ଯିଏ ନିଜେ ହିଁ ମହାପ୍ରଭୁଙ୍କୁ ସୁରକ୍ଷିତ ଭାବରେ ରଖି ଯୁଆଡ଼େ ଯୁଆଡ଼େ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ହେଉଛି, ସେଆଡ଼େ ମହାପ୍ରଭୁଙ୍କ 24 ବେଶ କରୁଛନ୍ତି।
ଜୟ।
ତାଙ୍କ ପାଇଁ ଗୋଟେ ହରିବୋଲ ହଉ। ବୋଲା ହରି ହରି। ତେଣୁ ବର୍ତ୍ତମାନ ଆମର ପୂଜ୍ୟ ଜଗଦୀଶ ଭାଇନା ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ଯିଏ ଚାରି ଯୁଗରେ ଅଛନ୍ତି। ବେଦାନାଂ ସାରମୀଶଂ ସଜନ ପରିବୃତ୍ତଂ ବ୍ରହ୍ମଦାରୁ ଭଜେହଂ। ସେ ବେଦର ସାର। ବେଦର ସାର କଣ? ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ଲେଖୁଛନ୍ତି, ଓଙ୍କାର ରୂପେ ଥିଲା ବେଦ, କେହି ନ
ଜାଣେ ତାର ଭେଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବନ୍ଧୁ ଗଳୁଛି ମକରନ୍ଦ।
ବେଦ ହୋଇଲା ନାନା ଗତି,
ତା ତତ୍ତ୍ୱ କେହି ନ ଜାଣନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବନ୍ଧୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ପ୍ରକୃତିରେ ବେଦ ଥିଲା କୋଉଠି?
ଜୟ।
ଓଙ୍କାର ରୂପେ ଥିଲା ବେଦ। କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଏଣେ ଭଗବାନ ବେଦବ୍ୟାସ ମହାପୁରୁଷ ବିଦ୍ୟାରେ ଭଗବାନଙ୍କ ସ୍ତବ ବା ସ୍ତୁତି ବା ଭଗବାନଙ୍କର ମଧ୍ୟାହ୍ନ ମନ୍ତ୍ରରେ ଲେଖୁଛନ୍ତି, ଜଗନ୍ନାଥ କିଏ? ବେଦାନାଂ ସାରମୀଶଂ ସଜନ ପରିବୃତ୍ତଂ ବ୍ରହ୍ମ ଦାରୁ ଭଜେହಂ। ଇଏ ହେଲେ ବେଦାନାଂ ସାରମୀଶଂ। ବେଦର ସାର କଣ? ଓଙ୍କାର। ଆପଣ ଦେଖିବେ ଜଗନ୍ନାଥ ମୁହଁକୁ ଟିକେ ଚାହାନ୍ତି, ଗଭୀର ଭାବରେ ଟିକେ ଚାହାନ୍ତି, ସେ କଣ? ସିଏ ମଣିଷ ଭଳିଆ ଦେଖିବାକୁ ନା ସିଏ ରାମ ଭଳିଆ ଦେଖିବାକୁ, ନା ସେ କୃଷ୍ଣ ଭଳିଆ ଦେଖିବାକୁ, ନା ସିଏ ପଶୁ ଭଳିଆ ଦେଖିବାକୁ, ନା ସେ ପକ୍ଷୀ ଭଳିଆ ଦେଖିବାକୁ, ନା ସେ ସରୀସୃପ ଭଳିଆ ଦେଖିବାକୁ? ଯଦି ଆପଣ ଓଡ଼ିଆ ଲୋକ, ବାହାରକୁ ଯାଇଛନ୍ତି, ଜଣେ କିଏ ପଚାରିବ, ତମେ ଜଗନ୍ନାଥ ଦେଖିବାକୁ କାହା ଭଳିଆ କହିଲେ, କଣ ତାର ଉତ୍ତର ଆପଣ ଦେବେ? ଆମେ ରାମ କାହା ଭଳିଆ ଲେଖେଇ ଦେଇପାରିବା? ଏବେ ଯୋଉ ଗଲା ବର୍ଷ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଅରୁଣ ଗୋଭିଲ ଯିଏ ରାମଙ୍କ ଅଭିନୟ କରିଥିଲେ, ସାଧୁ ସନ୍ଥମାନେ ବସିଥିଲେ। ଆମେ ତ ବୃନ୍ଦାବନକୁ ବହୁତ ସାଧୁ ଯାଇଥିଲେ, ଆମେ ବି ଓଡ଼ିଶାରୁ ଯାଇଥିଲୁ। ସେ ଆମର ଆଗରେ ବସିଥିଲେ, ତାକୁ ବାବାଜୀ ମାନେ ଯାଇ ତାଙ୍କ ପାଦ ଛୁଇଁ ଛୁଇଁ ନଥାନ୍ତି, ସେ ପିନ୍ଧୁଛନ୍ତି। କାହିଁକି? ସେ ଯୋଉ ରାମାନନ୍ଦ ସାଗରଙ୍କର ରାମାୟଣ ନିପୁଣ ଅଭିନୟ କରିଛନ୍ତି, ତ ତାକୁ ସମସ୍ତେ ସମ୍ମାନ କରୁଥାନ୍ତି। ରାମ ହେବା ପାଇଁ ବେଶୀ କିଛି କଷ୍ଟ ନାହିଁ। ନୀଳାମ୍ବୁଜ ଶ୍ୟାମଳ କୁମଳାନ ସୀତା ସମର୍ପିତ ବାମ। ତ ନୀଳବର୍ଣ୍ଣ ଟିକେ ବଳି ଦେଇ ମୁଣ୍ଡରେ ପୁରା ଚୋଳ ଟିକେ ଭଙ୍ଗୁଥିରେ ଧରିଦେଲେ କେହି କହିବେନି କାହା ପୁଅ, କାହା ପୁତୁରା, କାହା ଭାଇ, କାହା ବନ୍ଧୁ ବୋଲି। ସମସ୍ତେ କହିବେ ନାହିଁ, ଏଇଟା ଏକ୍ଜାକ୍ଟ ବଢିଆ ରାମ ହେଇଛନ୍ତି। ସେମିତି କୃଷ୍ଣ ହେବା ପାଇଁ ଯେମିତିଆ ପିଲାଟିଏ ହଉ, ଟିକେ ରଙ୍ଗ ବୋଳି ଦେଇ, ମୁଣ୍ଡରେ ମୟୂର ଚନ୍ଦ୍ରିକାଟା ଦେଇ, ତ୍ରିଭଙ୍ଗ ଭଙ୍ଗିମା ଧାଡ଼ିରେ ଛିଡ଼ା କରିକି ବଂଶୀଟିଏ ଧରେଇ ଦେଲେ ଆମେ କହିବା ନାଇଁ, ଇଏ କୃଷ୍ଣ ଅଭିନୟ ହେଇଛି କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ କୁହନ୍ତୁ, ଯିଏ ଯୋଉଦିନ ଠାରୁ ଜନ୍ମ ନେଲେଣି ଆଜି ଯାଏ ଜଗନ୍ନାଥ ହେଇକରି ବାହାରିଲା କୋଉ ଡ୍ରାମାରେ, କୋଉ ସିନେମାରେ, କୋଉ ଫିଲ୍ମରେ ଦେଖିଛନ୍ତି? କାହିଁ ଜଗନ୍ନାଥ ହେଇନାହାନ୍ତି? ଅସୁବିଧା କଣ? ଅସୁବିଧା ହେଉଛି ଏଇଆ, ଜଗନ୍ନାଥ ହେଲେ ହାତ ପାପୁଲି ଦିଟା କଟା ହବ, ଗୋଡ଼ ଆଣ୍ଠୁ ପାଖରୁ ହୁଡ଼ା ହବ। କୋଉ ମା ଚାହିଁବ ମୋ ପୁଅ ଜଗନ୍ନାଥ ଅଭିନୟ କରୁ? କୋଉ ମାମୁଁ ଚାହିଁବ ମୋ ଭଣଜା ଜଗନ୍ନାଥ ଅଭିନୟ କରୁ? କିଏ କରିବ? କେହି କରିପାରିବେନି। ତାହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ କାହା ଭଳିଆ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ପ୍ରଭୁ ଓଙ୍କାର ମନ୍ତ୍ର ସାର, ଓଙ୍କାର
ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର,
ଓଙ୍କାର ସ୍ୱରୂପ
ଧରି ରହେ, ଓଙ୍କାର ସ୍ୱରୂପ ଧରି ରହେ।
ଓଙ୍କାର ବର୍ଣ୍ଣ ମାତ୍ରା,
ଓଙ୍କାର ସର୍ବଜ୍ଞାତା, ଓଙ୍କାର ବର୍ଣ୍ଣ ମାତା, ଓଙ୍କାର ସର୍ବଜ୍ଞାତା,
ଓଙ୍କାର ବ୍ରହ୍ମ ରୂପ
ହେ ନିରାଦିଶ, ହେ ନିରାଦିଶ,
ଓଙ୍କାର
ପ୍ରକଟ ସ୍ୱର,
ଓଙ୍କାର
ମର ବିକାର,
ଓଙ୍କାର
ତତ୍ତ୍ୱବାଣୀ, ଓଙ୍କାର ନିର୍ବିକାରୀ, ଓଙ୍କାର ତତ୍ତ୍ୱବାଣୀ, ଓଙ୍କାର ନିର୍ବିକାରୀ,
ଓମ
ଓଙ୍କାର ହେ ନିରାଦିଶ, ହେ ନିରାଦିଶ, ଓମ ବୋଇଲେ ଗୋଚର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ସବୁ ମନ୍ତ୍ରର ସାର ହଉଛି ଓମ୍। ଓଙ୍କାର ଜପ କଲେ କଣ ହୁଏ ନା ଅଘ ହର, ଅଘ କହିଲେ ପାପ, ସମସ୍ତ ପାପ ବିନାଶ ହେଇଯାଏ। ଓଙ୍କାର ହଉଛି ବର୍ଣ୍ଣମାତ୍ରା ଭିତରେ ଗୋଟିଏ ଅକ୍ଷର ଓମ୍। ଆଉ ଓମ୍ ହଉଛି ଭଗବାନଙ୍କର ସୃଷ୍ଟିର ପ୍ରଥମ ନାଦ ହଉଛି ଓମ୍। ବାଛୁରୀଟିଏ ଜନ୍ମ ହେଲେ ଯୋଉ ଶବ୍ଦ କରୁଛି ଓମ୍, ଛୁଆଟିଏ ଜନ୍ମ ହେଲେ ମା, ସେ ଓମ୍। ସେମିତି ହେ ମହାପ୍ରଭୁ, ଆପଣ ହଉଛନ୍ତି ଓଙ୍କାର ଆକାର ଧରିଲ। ଜଗନ୍ନାଥଙ୍କ ଆକାର ହେଉଛି ଓଙ୍କାର। ଟିକେ ଆପଣ ଦେଖିଲେ, ଆମେ ଓଡ଼ିଆରେ ଯେତେବେଳେ ଓମ୍ ଲେଖିଛେ, ପ୍ରଥମେ ଅ ପୁଡ଼ା ଦଉଛେ। ପ୍ରଥମ ପୁଡ଼ା କୁହନ୍ତି ତାରକ, ଦ୍ୱିତୀୟ ପୁଡ଼ାକୁ କୁହନ୍ତି ଦଣ୍ଡକ, ତୃତୀୟ ପୁଡ଼ାକୁ କୁହନ୍ତି କୁଣ୍ଡଳୀ, ଚତୁର୍ଥ ପୁଡ଼ାକୁ କୁହନ୍ତି ଅର୍ଦ୍ଧମାତ୍ରା, ପଞ୍ଚମ ପୁଡ଼ାକୁ କୁହନ୍ତି ବିନ୍ଦୁ। ଆପଣ ଟିକେ ଦେଖନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଏ ଯୋଉ ଚକା ଚକା ଆଖି ଦିଟା, ଇଏ ହଉଛି ଓଙ୍କାରର ପ୍ରଥମ ପୁଡ଼ା ହେଲା ପ୍ରଥମ ଆଖି, ଦ୍ୱିତୀୟ ପୁଡ଼ା ହେଲା ଦ୍ୱିତୀୟ ଆଖି, ତୃତୀୟ ଯୋଉ ଆବର୍ତ୍ତ ହେଇଛି ଲାଲ ଓଠ, ଇଏ ଓଙ୍କାରର ତଳ, ଇଏ ହଉଛି କଣ ମାନେ ତାରକ, ଦଣ୍ଡକ, ଇଏ ହଉଛି କୁଣ୍ଡଳୀ। ଉପରେ ଯୋଉଠି ଫୁଲ ଲାଗିଛି ସେଠି ଗୋଟେ ଅର୍ଦ୍ଧମାତ୍ରା ଅଛି, ତାପରେ ବିନ୍ଦୁ ଦିଆହେଇଛି। ତାହେଲେ ଜଗନ୍ନାଥ କଣ? ଇଏ ହଉଛନ୍ତି ଓଙ୍କାର ଯନ୍ତ୍ର। ସବୁ ବେଦର ସାର, ବେଦାଙ୍ଗ ସାର ବିଷମ ସୋଦର ପରିବର୍ତ୍ତନ ବ୍ରହ୍ମଦାରୁ ଭଜୟ। ଇଏ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ।
ଓଡ଼ିଆରେ ଇଏ ହଉଛି ଓଙ୍କାର, ସମସ୍ତ ପାପ ଖାଲି ଓମ୍ ବୋଇଲେ ଓ କର। ଯଦି ମାକୁ ଛୁଆ ଡାକେ ମା, ମା କହେ ଓ। ଆଉ କୋଉ ମାକୁ ଛୁଆ ଡାକିଲେ ମା ମାନେ ଆଜ୍ଞା କହନ୍ତି, ଆପଣ କହନ୍ତି? ସେ ଡାକିଲେ ବୋଲ ଓଲୋ, ତାର ଅର୍ଥ ହଉଛି ଓଲୋ। ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ବୋଇଲେ ଓ କର। ସମ୍ରାଟ କହୁଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଓ ବୋଇଲେ ଓ କର, ଆପଣଙ୍କୁ ଆଉ କିଛି ଡାକିବା ଦରକାର ନାହିଁ, ଖାଲି ଯଦି ଓ ବୋଲେ କହିଦେଲା ଆପଣ ତାକୁ ଶୁଣନ୍ତି, କାନ ନାହିଁ ଶୁଣନ୍ତି। ଅପାଣ ପାଦ ଯମନ ଗ୍ରହିତା ପଶ୍ୟନ୍ତ ଚକ୍ଷୁ ଚ ଶୃଣନ୍ତ୍ୟ କର୍ଣ୍ଣ ସବେତି ନିତ୍ୟଂ ନ ଚ ତସ୍ୟାସ୍ତି ବ୍ୟଥା ତମାହୁରାଧ୍ୟଂ ପୁରୁଷଂ ମହାନ୍ତଂ। ଶ୍ଵେତଶ୍ୱତର ଉପନିଷଦ। ମହାପ୍ରଭୁଙ୍କର ପାଦ ନାହିଁ ଚାଲିକରି ଯାଆନ୍ତି, ହାତ ନାହିଁ ସବୁ କାମ କରନ୍ତି, କାନ ନାହିଁ ସବୁ ଶୁଣନ୍ତି, ପାଟି ନାହିଁ 56 ଭୋଗ 60 କୋଟି ଖାଆନ୍ତି। ଏ ହେଉଛନ୍ତି ଆମ ଜଗନ୍ନାଥ। ତ ଆଜି ଏଇ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ନୈମିଷାରଣ୍ୟ ତୀର୍ଥରେ ଅନେକ ସାଧୁସନ୍ଥ ମହାତ୍ମା ମାନେ ବିରାଜମାନ କରିଛନ୍ତି। ଜୈମିନି ମହାମୁନି, ଆମେ ସୁତ ସନକକୁ ଗାନ ସେଠି ଦେଖିଛେ, ସୁତ ସନକ ସମ୍ବାଦ ହେଇଥିଲା, କିନ୍ତୁ ଏଠି ଜୈମିନି ମହାମୁନି ହେଉଛନ୍ତି ଭଗବାନ ବେଦବ୍ୟାସଙ୍କର ଜଣେ ଅନ୍ୟତମ ଶିଷ୍ୟ। ତାଙ୍କର ଚାରୋଟି ମୁଖ୍ୟ ଶିଷ୍ୟ ଥିଲେ ଜୈମିନି, ପୈଳ, ବୈଶମ୍ପାୟନ, ସୁମନ୍ତୁ। ଜୈମିନି ଟିକେ ନଟଖଟିଆ ଥିଲେ। କଣ କି ଗୋଟେ ସୁନ୍ଦର କଥା ଅଛି, କାହିଁକି ଜୈମିନିଙ୍କ ପ୍ରତି ଏତେ ବ୍ୟାସଙ୍କର କୃପା। ଦିନେ ପାଠ ପଢୁ ପଢୁ ଭଗବାନ ବେଦବ୍ୟାସ ଗୋଟେ ଶ୍ଲୋକ ଡାକିଲେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାସନ୍ନପି କର୍ଷତି। ଇଏ ଟିକେ ଅନ୍ୟମନସ୍କ ଥିଲେ, ସେ ଅପି ଜାଗାରେ ନ ଯୋଡ଼ିଦେଲେ କହିଲେ ନାପି କର୍ଷତି, ଅପି ନ ଯୋଡ଼ିଦେଲେ ନାପି କର୍ଷତି। କହିଲେ ଇଏ ବଳବାନ ଇନ୍ଦ୍ରିୟ ଗୁଡାକ ଏତେ ଯେ ବିଦ୍ୟାବାନ ଲୋକକୁ ଆକର୍ଷଣ କରିବ ଜମା ନୁହେଁ। କିନ୍ତୁ ଗୁରୁ ଜାଣିପାରିଲେ ଗୁରୁଙ୍କ କଥା ଉପରେ ଲେଖନ ଚଲେଇଦେଲେ କଣ ହୁଏ। ଇଏ ହଉଛି ଜୈମିନିଙ୍କ ଜୀବନରୁ ଶିକ୍ଷା ମିଳେ। ସରିଗଲା ପାଠ ପଢା, ଶିଷ୍ୟମାନେ ବିଦାୟ ନେଲେ। ଜୈମିନି ଯାଇକରି କଣ କଲେ, ଜଙ୍ଗଲ ଭିତରେ ଗୋଟେ ଆଶ୍ରମ କରି କୁଟୀର କରିକି ରହିଲେ। ଦିନେ ବୈଶାଖ ମାସ ହେଇଛି, ପ୍ରବଳ ଖରା, ହଠାତ୍ ଗୋଟେ କାଳ ବୈଶାଖୀ ଝଡ଼ ବର୍ଷା ମାଡ଼ି ଆସିଲା। ଗୋଟିଏ ଝିଅଟିଏ ଅନିନ୍ଦ୍ୟ ସୁନ୍ଦରୀ ତାର ସ୍ୱରୂପ, ବର୍ଷା ଜଳରେ ଆଘାତପ୍ରାପ୍ତ ହେଇ ସମ୍ପୂର୍ଣ୍ଣ ଶରୀର ଭିଜି ଯାଇଛି, ତାର ଅଙ୍ଗ ସୌଷ୍ଠବ ଗୁଡାକ ବାହାରକୁ ବାହାରି ହେଇ ପଡୁଛି। ସିଏ ଯାଇ ଜୈମିନିଙ୍କ ଆଶ୍ରମ ଦ୍ୱାରରେ ଖଟଖଟ କଲା। ଜୈମିନି ଯେତେବେଳେ ଖୋଲିଦେଲେ, ଦେଖିଲେ ଦିବ୍ୟ ସୁନ୍ଦରୀ ଯୁବତୀ ଜଣେ, ଅପୂର୍ବ ଲାବଣ୍ୟ ସୁନ୍ଦରୀ ରୂପ ତାର। କହିଲେ ଦେବୀ କିଛି କଥା ନାହିଁ, ଯଦି ବର୍ଷାରେ ତୁମେ ଆଗ୍ରହୀ ହେଇଯାଇଛ ଆସ, ଇଏ ବ୍ରହ୍ମଚାରୀଙ୍କ ଆଶ୍ରମ, ଏଠି କୌଣସି ଅସୁବିଧା ନାହିଁ, ତମେ ନିଜକୁ ସମ୍ଭାଳି ରଖ, ନିଅ ବସ୍ତ୍ର ନିଅ, ପରିପୂର୍ଣ୍ଣ କଷାୟ ବସ୍ତ୍ର ଦେଇଦେଲେ, କହିଲେ ବଦଳି ପକା, ତମେ ଯେହେତୁ ଓଦା ବସ୍ତ୍ର ପରିଧାନ କରିଛ, ଯଜ୍ଞ ମଣ୍ଡପରେ ଯଜ୍ଞାଗ୍ନି ଅଛି, ଟିକେ ଦେହକୁ ଟିକେ ସମ୍ଭାଳି ନିଅ, ତମେ ଶୀତରେ ଥରୁଛ। ଯେତେବେଳେ ସେଇ ଦେବୀ ଜଣକ ନିଜେ ବସ୍ତ୍ର ବଦଳାଇ ବସୁଛନ୍ତି, ଯୋଉ ଜୈମିନି ତାଙ୍କୁ ଏତେ ଆପଣାର କରି ଡାକିଥିଲେ, ତାଙ୍କ ଭିତରେ କାମର ଜ୍ୱାଳା ସୃଷ୍ଟି ହେଲା, ତ୍ୟାଗ ପରିବର୍ତ୍ତେ ଭୋଗ କରିବାକୁ ଇଚ୍ଛା ହେଲା। ଯାଇ କହୁଛନ୍ତି, ଦେବୀ ଯଦି କିଛି ନ ଭାବନ୍ତ ଗୋଟେ କଥା କହନ୍ତି ନା କଣ? ଭାଇ ଏଇ ଜଙ୍ଗଲରେ ତ ଆଉ କେହି ନାହାନ୍ତି, ତୁମେ ଅଛ ମୁଁ ଅଛି, ଯଦି ତୁମେ ମତେ ବିବାହ କରି ଯାଆନ୍ତ ଆମେ ସୁନ୍ଦର ସଂସାର କରି ରହନ୍ତେ। ଝିଅ ଜଣକ କହିଲା, ମହାଶୟ ଏଥିରେ କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ପତି ରୂପରେ ଗ୍ରହଣ କରିବାକୁ ରାଜି, କିନ୍ତୁ ଆମ ସାହିର, ଆମ ଗାଁର, ଆମ ଶାସନର ଗୋଟେ ନିୟମ ଅଛି। ନା କଣ? ନା ଯିଏ ଜୋଇଁ ପିଲା ହେବେ ସେ ଝିଅକୁ କାନ୍ଧରେ ବସେଇକିରି ସାତ ଘେରା ବୁଲି ଆସିବେ, ତାପରେ ଯାଇକି ହବ। ଜୈମିନି ଚିନ୍ତା କଲେ ତ ଜଙ୍ଗଲ, ସାତ ଘେରା କାହିଁ, 700 ଘେରା ପକେଇଲେ କିଏ କଣ ଦେଖିବାକୁ ଅଛି, ପକେଇବି ଏଡ଼େ ସୁନ୍ଦର ଝିଅଟାକୁ ପତ୍ନୀ ରୂପରେ ପାଇବି। ନଇଁ ପଡ଼ିଲେ କାନ୍ଧରେ, ଜୈମିନିଙ୍କ କାନ୍ଧରେ ଝିଅଟି ସବାର ହେଇଗଲା। ଯେତେବେଳେ ଗୋଟିଏ ଥର ବୁଲିବାକୁ ଯାଉଛନ୍ତି, ହଠାତ୍ ଜୈମିନିଙ୍କ ଉପରେ ବିଦ୍ୟା ଖସିଗଲା। ବିଦ୍ୟା ନାପି କରୁଛନ୍ତି, ବିଦ୍ୟା ନାପି କରୁଛନ୍ତି। ଜୈମିନି କଣ କଲେ, ଫୋପାଡ଼ି ଦେଲେ ତାକୁ। ଫୋପାଡ଼ି ଦେଲେ, ଦେଖିଲା ବେଳକୁ ଆଉ କୌଣସି ଝିଅ ଅଛି, ସେ କିଏ? ନମସ୍ତୁତେ ବ୍ୟାସ ଈଶାନ ଫୁଲାୟ ବିନାୟକ
ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ବୋଲ ବ୍ୟାସଦେବ ଭଗବାନ କି।
ଜୟ।
ଇଏ ଦେଖୁଛନ୍ତି ସେଠି ଆଉ ସେ ଝିଅ ନାହିଁ, ସାକ୍ଷାତ ତାଙ୍କର ଗୁରୁଦେବ ଭଗବାନ ବେଦବ୍ୟାସ। ତ ଦେଖି ଡରିବାକୁ ଲାଗିଲେ, କାହିଁକି ତ କହିଦେଇଛନ୍ତି ବିଦ୍ୱାଂସ ନାପି ଦର୍ଶତି। ବ୍ୟାସ କହିଲେ, ଏବେ ତୁମର କଣ ଅବସ୍ଥା ହେଲା? ତମେ ପରା ବହୁ ଜ୍ଞାନୀ ମାନୀ ଧନୀ, ସବୁ କଥା ସବୁ ବେଦ ପଢିଛ, ସବୁ କଥା ଜାଣିଛ। ଏବେ ବଳବାନ ଇନ୍ଦ୍ରିୟ ମାନେ ତମକୁ କଣ କଲେ ଦେଖିଲ ତ? ମୁଁ ତ ଝିଅ ନଥିଲି, ଝିଅ ରୂପ ଧରିକି ଆସିଥିଲି। ତମେ ରୂପକୁ ଦେଖି ମଧ୍ୟ ତମ ଅବସ୍ଥା କଣ ହେଲା? କାଷ୍ଠ ପାଷାଣ ନାରୀ ରୂପେ ଥୋଇଲେ ଯତିଙ୍କ ସମୀପେ, ଯତି ତାର ମୁଖ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ, ମନ ମନ୍ଥଇ ତାହାଙ୍କର ଯେଣୁ ମନ୍ମଥ ସୁଖ ଘର। ତେଣୁ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ଅଶେଷ ଗୁରୁ କୃପା ନହେଲେ ତାହା ସମ୍ଭବ ନୁହେଁ। ବ୍ୟାସଦେବଙ୍କ ପାଖରେ ପୁଣି ଜୈମିନି ପାଠ ପଢିଲେ। ଯେହେତୁ ତାଙ୍କର ଅପୂର୍ଣ୍ଣତା ରହିଥିଲା ପାଠରେ, ଏବେ ପରୀକ୍ଷା ଫେଲ, ପୁଣି ଥରେ ପାଠ ପଢିଲେ। ତାଙ୍କରି ଉପରେ ବହୁତ ପ୍ରସନ୍ନ ହେଇ ଭଗବାନ ବେଦବ୍ୟାସ ତାଙ୍କୁ ସମସ୍ତ ପୁରାଣ ଶାସ୍ତ୍ରକୁ ପୁନର୍ବାର ପଢେଇଲେ। ସେଇ ଜୈମିନି ମହାମୁନି ଆଜି ବ୍ୟାସଗଦିରେ ବସିଛନ୍ତି। ସମସ୍ତ ସନ୍ଥମାନେ ଏକତ୍ରିତ ହେଇ ମହାମୁନି ଜୈମିନିକି ପଚାରୁଛନ୍ତି। କଣ ପଚାରିଲେ? ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତତ୍ତ୍ୱବିତ୍ କଥିତଂ ଯତୟା ପୂର୍ବಂ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାନତନୁ ଶ୍ରୀଶ ମାନସ ଲୀଳୟା ଦର୍ଶନାत् ମୁକ୍ତିଦ ସାକ୍ଷାତ୍ ସର୍ବତୀର୍ଥ ଫଳପ୍ରଦ ତନ୍ନ ଦୁସ୍ତୋରତ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତମ୍। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ମହାମୁନି ଜୈମିନିକି ସନ୍ଥମାନେ ଏକତ୍ରିତ ହେଇକି ପଚାରୁଛନ୍ତି ପ୍ରଶ୍ନ, ହେ ଭଗବାନ, କାହିଁକିନା ଗୁରୁ ତ ଶିଷ୍ୟ ପାଇଁ ଭଗବାନ ନା। ମୁଇଁ ବସଇ ଗୁରୁ ଦେ ଗୋବିନ୍ଦ, ମୋ ବିନୁ ଗୁରୁ ବିନା
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁକୁ ନ ମଣିବ ନର ଗୋବିନ୍ଦ,
ଗୁରୁ ହିଁ ସାକ୍ଷାତ ଈଶ୍ୱର ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ସାକ୍ଷାତ ଈଶ୍ୱର ହେଉଛନ୍ତି ଗୁରୁ। ତେବେ ଆଜି ସବୁ ସନ୍ଥମାନେ ଏକତ୍ରିତ ହେଇ ମହାମୁନି ଜୈମିନିକି ସମ୍ବୋଧନ କରି କହୁଛନ୍ତି, ଭଗବାନ, ଆପଣ ତ ସର୍ବଶାସ୍ତ୍ରରେ ପ୍ରବୀଣ, ତ ଆପଣ ଅନେକ ତୀର୍ଥ ସମ୍ପର୍କରେ ଆପଣ ଆମକୁ କହିଛନ୍ତି, କିନ୍ତୁ କହୁ କହୁ ଗୋଟିଏ ତୀର୍ଥ ବିଷୟରେ କହିଦେଲେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନସଲୀଳୟା। ପୁରୁଷୋତ୍ତମ ଧାମ ବୋଲି ଗୋଟିଏ ଧାମ ଅଛି, ପୁରୁଷୋତ୍ତମ ଧାମ ବୋଲି ଗୋଟିଏ ପରମ ପାବନ କ୍ଷେତ୍ର ଅଛି, ଯୋଉଠି ଯତ୍ରାସ୍ତେ ଯେଉଁଠାରେ ଦାରବତନୁ ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି। କିଏ? ଶ୍ରୀ ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ। ଯତ୍ରାସ୍ତେ ଦାରୁବତନୁ ଶ୍ରୀଶ ମାନସ ଭଳିଆ, ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି, ମଣିଷ ଭଳିଆ ଲାଗୁଛୁ। ଇଏ ବଡ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା ଆମକୁ ଶୁଣିକି। କାରଣ ଆମେ ଜାଣିଛୁ ଭଗବାନ ରାମ ଆସିଥିଲେ, ନିଜ ଶରୀର ଧରିଥିଲେ, ଦୁଃଖ କଷ୍ଟ ସହିଲେ, କେତେ କେତେ ଦୁଃଖ ସହିକି ଗଲେ। ଭଗବାନ କୃଷ୍ଣ ଆସିଥିଲେ, ସିଏ ଯେମିତି ବଙ୍କା, ତାଙ୍କ ଜୀବନ ଯାକ ସେମିତି ବଙ୍କା। ଦୁଃଖ କଷ୍ଟ କଣ କରୁଛନ୍ତି କହିଲେ? ଭଗବାନ ରାମ 14 ବର୍ଷ କାଳ ଖାଲି ରାଜଗାଦିରେ ବସିବାକୁ ଥିଲା। ଆଜି ରାତିରେ ପୁଣି କକେଇଙ୍କର ମନ୍ତ୍ରଣାରେ ଭଗବାନ ରାମକୁ ବନଗମନ କରିବାକୁ ପଡିଲା। ନିଜେ ଦୁଃଖ ସହିଛନ୍ତି ନା ତାଙ୍କ ପାଇଁ ଆଉ କିଏ ସହିଛି? ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନ ଟଳିଲା
ଗତି।
ପିତାଙ୍କ
ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି। ପିତାଙ୍କ ମରଣ, ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି।
ରାମଚନ୍ଦ୍ର କି ଥାଇ ଗୁରୁ ସୁଧା ବଶିଷ୍ଠ ପଣ୍ଡିତ ନ ଟଳିଲା କର୍ମଗତି।
ଜୟ।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ଆହା, ଇଏ ହେଉଛନ୍ତି ଭଗବାନ ରାମ, ଯାହାଙ୍କ ପାଖରେ କୁଳଗୁରୁ ବଶିଷ୍ଠ ଥିଲେ, ବିଶ୍ୱାମିତ୍ର ଭଳି ଶିକ୍ଷକ ଥିଲେ। କିନ୍ତୁ କଣ ହେଲା? ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା ଦୂତ ଯତ୍ର ବଭୂବ କୌଶିକ ମୁନି ଯଜାସି ବଶିଷ୍ଠ ତଥା ଶ୍ରୀ ଜନକ ପ୍ରଦାନ ସମये ଚୈତାଦଶସ୍ତ ଗ୍ରହ କିମୃଗ ଭବିତବ୍ୟତା କଳବତୀ ରାମୋପି ଗତ ବନ। ଭଗବାନ ରାମଙ୍କୁ ବନକୁ ଯିବାକୁ ପଡ଼ିଲା। ଜାମାତା ପୁରୁଷୋତ୍ତମ, ଯାହାର ଜୋଇଁ ହେଉଛନ୍ତି ପୁରୁଷୋତ୍ତମ ନିଜେ ରାମ, ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ନିଜେ ମା ଲକ୍ଷ୍ମୀ ସୀତା ରୂପରେ ଯାହାର ଝିଅ ହେଇକରି ଆସିଛନ୍ତି, କନ୍ୟାଦାନ କରୁଛନ୍ତି। ଯଥାଶ୍ରୀ ଜନକ ନିଜ ଜନକୀ କନ୍ୟାଦାନ କରୁଛନ୍ତି। ସେତେବେଳେ ଚୈତ୍ର ଦଶାବ୍ଦ ଗ୍ରହ ସବୁ ଗ୍ରହମାନେ ଉଚ୍ଚ ସ୍ଥିତିରେ ଅଛନ୍ତି। ଇଏ ସବୁ ଥାଇକି କୁଳଗୁରୁ ବଶିଷ୍ଠ ଯାହାଙ୍କର ପୁରୋହିତ ବିଶ୍ୱାମିତ୍ର ଯୋଉଠି ମଧ୍ୟସ୍ଥତା କରୁଛନ୍ତି, ଏତେ ସବୁ ଥାଇକି ମଧ୍ୟ ରାମଙ୍କୁ କଣ ବନକୁ ଯିବାକୁ ଅଟକେଇ ପାରିଲା? ସାରା ଜୀବନରେ ଭଗବାନ ରାମ କେତେ ଦୁଃଖ ସହିଲେ, କେତେ କଷ୍ଟ ସହିଲେ। ଆଉ ଭଗବାନ କୃଷ୍ଣ, ଆରେ ବା, ତାଙ୍କ କଥା ନ ସହିଲେ ଭଲ, ନ କହିଲେ ଭଲ। କାହିଁକି? ଜନ୍ମ ହବା ପୂର୍ବରୁ ମା ବାପାଙ୍କୁ ବନ୍ଦିଶାଳା କରିବାକୁ ପଡ଼ିଲା। ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ,
ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୂତନା,
ତାର ନାମ ଅଟଇ ବଜ୍ରସେନା, ତାର ନାମ ଅଟଇ ବଜ୍ରସେନା, ତାର ନାମ ଅଟଇ ବଜ୍ରସେନା।
ତୃଣା ଶକଟା ବକା ଅଘାସୁର,
ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
ନନ୍ଦରାଜାଙ୍କୁ ହରିଲା ବରୁଣ,
ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ।
ଇନ୍ଦ୍ର ଶପଥ ଯେନ ବୃଷ୍ଟି କଲା,
ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା।
ଛତ୍ର ଆକାରେ ଗିରିବର ଧରି,
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲ ଶ୍ରୀକୃଷ୍ଣ କହ୍ନୈୟାଲାଲ କି।
ଜୟ।
ଭକ୍ତଚରଣ ଦାସ ମଥୁରା ମଙ୍ଗଳ କାବ୍ୟ। ପ୍ରଭୁ କେଡ଼େ କଷ୍ଟ ସହିଲେ ଦେଖିଲେ, 7 ଦିନ ହେଇଛି, 7 ଦିନରେ ମାରିଲେ ପୂତନା। ତୃଣା, ବକା, ଅଘା ଯିଏ ଯିଏ ଆଇଲେ କୃଷ୍ଣକୁ ମାରିବା ପାଇଁ, ଭଗବାନ ତାଙ୍କୁ ଦିବ୍ୟଗତି ଦେଲେ। ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମାର, ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣ। ଯେମିତି ମାନେ ବୃନ୍ଦାବନରେ ଭଗବାନଙ୍କର ଶ୍ରୀମୂର୍ତ୍ତି ବାଙ୍କେ ବିହାରୀ, ତ ଇଏ ବଙ୍କା ମାନଙ୍କର ବିହାରୀ ବୋଲି ତାର ନାମ। ବୋଲ ବାଙ୍କେ ବିହାରୀ ଲାଲ କି।
ଜୟ।
ବଡ ବିଚିତ୍ର ରୂପ ଭଗବାନ ରାମଙ୍କର, କୃଷ୍ଣଙ୍କର। ଭଗବାନ ରାମ ସିଧା ଛିଡା ହେଇଛନ୍ତି, କିନ୍ତୁ ତାଙ୍କ ଧନୁ ହେଉଛି ବଙ୍କା। କିନ୍ତୁ ଭଗବାନ କୃଷ୍ଣ ବଙ୍କା ଛିଡା ହେଇଛନ୍ତି, ତାଙ୍କ ବଂଶୀ ହେଉଛି ସିଧା। ବୋଲ ବଂଶୀ ବାଲେ କି।
ଜୟ।
ତ ଭଗବାନ ରାମ ଶରୀର ଧରି କେତେ ଦୁଃଖ ସହିଲେ, କେତେ କଷ୍ଟ ସହିଲେ, କୃଷ୍ଣ ଶରୀର ଧରି କେତେ ଦୁଃଖ କଷ୍ଟ ସହିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଦାରୁ ଶରୀର ଧରିକି ଦୁଃଖ ସହୁଛନ୍ତି, କଷ୍ଟ ସହୁଛନ୍ତି। ଯାତ୍ରା ଦାର ବର୍ଷ ଶ୍ରୀ 1200 ଭଳିଆ ପୁଣି ମଣିଷ ଭଳିଆ ଲୀଳା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। କଣ କଣ ଲୀଳା କରନ୍ତି ଯଦି ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିନଚର୍ଯ୍ୟା, ସକାଳୁ ଉଠିଲେ ଦ୍ୱାର ଖୋଲିଲା, ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ମଇଲମ, ମଇଲମ ପରେ ତଳୁକ ଲାଗି ବା ଅବକାଶ ନୀତି, ତାପରେ ଦାରୁ ଲାଗି ପାଟ ପରିଧାନ କରିବେ। ସକାଳୁ ମହାପ୍ରଭୁ ଗାଧେଇ ସାରିଲା ପରେ ବଲ୍ଲଭ ଲାଗିବ ଜଳଖିଆ, ପ୍ରଥମ ଧୂପ ଖେଚୁଡ଼ି ଡାଲମା ଭୋଗ ଲାଗିବ, ମଧ୍ୟାହ୍ନ ଧୂପ, ସଣ ଧୂପ, ବଡ଼ ସିଙ୍ଗାର ଧୂପ, ଇଏ ଲାଗୁଥିବ ମହାପ୍ରଭୁଙ୍କର ଭୋଗ। ଯେତେ ଥର ବସ୍ତ୍ର ପରେ ପ୍ରସାଦ ଗ୍ରହଣ କରିବେ, ସେତେ ଥର ବସ୍ତ୍ର ଭୋଗ ଲାଗି ହବ। ରାତିରେ ଶୋଇଲା ବେଳକୁ ଅତ୍ୟନ୍ତ ଅନିନ୍ଦ୍ୟ ସୁନ୍ଦର ବେଶ ହେବେ। ଯେମିତି ଆପଣ ଗୋଟିଏ ବେଶ ଏଠି ଦେଖୁଛନ୍ତି, ବଡ଼ ସିଂହାର ବେଶ। ଏଇଠି ଆପଣଙ୍କୁ ଟିକେ ନକଲ କରି ଇଆ ଇଆ ହୁଅନ୍ତି ବୋଲି ଜଣେଇ ଦିଆଯାଉଛି। ତେଣୁ ବଡ଼ ସିଂହାର ବେଶରେ ମହାପ୍ରଭୁ କଣ ଲଗେଇବେ? ହାତରେ ଲାଗିବେ କର ପଲ୍ଲବ, ହୃଦୟରେ ହୃଦ ପଲ୍ଲବ, ମଥାରେ ଗଭା, ନାକରେ ନାକବାସୀ, ଅଧର ଚୁମ୍ବିତ ମାଳ, ପୟର ଚୁମ୍ବିତ ମାଳ, ଏ ସମସ୍ତ ପ୍ରଭୁ ଗ୍ରହଣ କରନ୍ତି। ଇଏ ହେଉଛି ବଡ଼ ସିଙ୍ଗାର ବେଶ। ଖଣ୍ଡୁଆ ପାଟ ପରିଧାନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଦିନଚର୍ଯ୍ୟା। ସକାଳୁ ଗାଧେଇ ସାରିଲା ପରେ ମହାପ୍ରଭୁ ଯାହା ପାଆନ୍ତି, ବଲ୍ଲଭ ଖଇ, କୋରା, ନଡ଼ିଆ ପାତି ଆଉ ସାଦା ଉପରେ ଛାଞ୍ଚି ପରିଧାନ କରନ୍ତି। ସକାଳ ଧୂପରେ ଖେଚୁଡ଼ି ଡାଲମା ଟିକେ ମହାପ୍ରଭୁ ଖାଇବେ। ମଧ୍ୟାହ୍ନ ଆମେ ସକାଳେ ଜଳଖିଆଟା ଯୋଉଟା ତ ଆପଣଙ୍କର ଏପଟେ ଟିକେ ଯେହେତୁ ଆନ୍ଧ୍ରାକୁ ଲାଗିଛି, ଆମର ରାୟଗଡ଼ା ଜିଲ୍ଲା ସହିତ ଆନ୍ଧ୍ରା ଟିକେ ଖାଦ୍ୟପେୟରେ ସାମଞ୍ଜସ୍ୟ ଅଛି। ତାଙ୍କର ଇଡଲି, ଦୋସା, ସମ୍ବର, ଆପଣଙ୍କର ଘରେ ଘରେ ଜଳଖିଆ ପ୍ରାୟତଃ ସେଇଆ ହଁ ନା ନାଇଁ? ଏପଟୁ ଲାଗିଛି ସମ୍ବର ଚଟଣି ହେଉଛି ପ୍ରସିଦ୍ଧ ଖାଦ୍ୟ ଟିକେ ଏପଟେ। ତ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କର ଖେଚୁଡ଼ି, ଡାଲମା, ଶାଗ ହେଉଛି ସକାଳ। ମଧ୍ୟାହ୍ନରେ 9 ପ୍ରକାରର ଅନ୍ନ, 7 ପ୍ରକାରର ପଖାଳ। କିଏ ବିଶ୍ୱ ବ୍ରହ୍ମାଣ୍ଡରେ ଏତିକି ପଖାଳ ଖାଏ କହିଲେ? ପଖାଳ ତ ପଖାଳ, ଆମେ ଜାଣିଛେ, ଅନ୍ନରେ ପାଣି ପୁରେଇ ଦେଲେ ପଖାଳ ହେଇଗଲା। କିନ୍ତୁ ଜଗନ୍ନାଥ ମଲିଫୁଲିଆ ପଖାଳ, ଦହି ପଖାଳ, ଟଭା ପଖାଳ, ଏ ସବୁ ଘିଅ ପଖାଳ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ରାତିରେ ଯେତେବେଳେ ମହାପ୍ରଭୁ ପାଇବେ, ଏଡ଼େ ବଡ଼େଇ ତାଙ୍କ ପଖାଳ ଭାତରେ ଘିଅ ପଡ଼େଇ ସେ ଘିଅ ପଖାଳ ଖାଆନ୍ତି ରାତିରେ। କଦଳୀ ଗୋଳା ସହିତ ଘିଅ ପଖାଳ ମହାପ୍ରଭୁ ପାଆନ୍ତି। ତେଣୁ ଇଏ ହେଉଛି ତାଙ୍କର ଦିନଚର୍ଯ୍ୟା। ଆଉ ଯଦି ଆପଣ ଦେଖିବେ 12 ମାସର କଥା, ଯତ୍ରାସ୍ତେ ଦାରୁମଧନୁ ଶ୍ରୀ ସହ ମାନସ ଲଳୟା, ଦାରୁ ଶରୀର ଧାରଣ କରି ମହାପ୍ରଭୁ କଣ କରୁଛନ୍ତି? ମଞ୍ଚ ସ୍ନାନ ରଥବରଗତି ଶୟନ ଚୟନତେ ପାର୍ଶ୍ୱବର୍ତ୍ତୀ ଶୟନମୂର୍ତ୍ତି ପ୍ରକୃତೈ ପୁଷ୍ପ ପୂଜା ଦୋଳଯାତ୍ରା ନବନକ ମହତାକ୍ଷ ପୂଜା ପୂଜା କ୍ଷୟ ତୃତୀୟା ଚଣ୍ଡଯାତ୍ରା ବିଧି ନିବେଦିତା ଦ୍ୱାଦଶ ନରେନ୍ଦ୍ର। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯାତ୍ରା ଭାଗବତରେ କୁହାଯାଇଛି, ମହାପ୍ରଭୁ 12 ମାସରେ ଯୋଉ ଯାତ୍ରା କରନ୍ତି। ଆମର ସବୁ ଜନ୍ମଦିନ ଆମେ ପାଳନ କରୁଛେ। ତ ଆପଣମାନେ ଆଜିକାଲି କେମିତି ପାଳନ କରୁଛନ୍ତି ଜନ୍ମଦିନ? କାରଣ ଯେହେତୁ ଆମେ ଆଜି ଆସିଲା ବେଳେ ଦେଖିଲୁ, କହିବା କଥା ନୁହେଁ, କିନ୍ତୁ ବହୁତ ଲୋକ ଆମର ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରି କନଭର୍ଟ ହେଇଗଲେଣି। ତାଙ୍କର ସବୁ ଜନ୍ମଦିନ କେମିତି ପାଳନ ହୁଏ ନା, ସେ କେକ୍ କାଟନ୍ତି, କ୍ୟାଣ୍ଡେଲ ଲିଭାନ୍ତି। ବୁଝିପାରୁଛନ୍ତି ତ? ଇଏ ଓଧ ସାଙ୍ଗରେ ବଣ ଭୁଆ ବାଇ ଭଳିଆ। ଆମର ଗୋଟିଏ ନୂଆ ଲୋକ ଆସିଲେ, ଆଜି ଆପଣ ଆମେ ଆସିଲା ବେଳକୁ ମା ମାନେ ଭାଇମାନେ ସଂକୀର୍ତ୍ତନ କରି ଦୀପ ପ୍ରଜ୍ୱଳନ କଲେ। ଆମେ ଯଦି ଜୀବନରେ ଜଣେ ନୂଆ ଲୋକ କିଏ ଆସିଲା, ତାକୁ ଦୀପ ଜଳେଇକି ସ୍ୱାଗତ କରି। ଆମ ସଂସ୍କୃତିରେ ଦୀପ ଲିଭେଇବା ସଂସ୍କୃତି ଆମର ନୁହେଁ। ଆମର ଭୋଗ ହେଲେ ବାଣ୍ଟିକିରି ସମସ୍ତେ ଖାଆନ୍ତି, କାଟିକିରି ନୁହେଁ। କଟା ହୁଏ ଆମର ଯାହା ହେଇଥିବ ଅଳ୍ପ ବହୁତ ରଖାଇବ, ପ୍ରସାଦ ବାଣ୍ଟି ରଖାଇବ। କିନ୍ତୁ ଆଜିକାଲି ସେଇମାନଙ୍କ ପ୍ରଭାବରେ ଆମର ବି ସନାତନୀ ଲୋକମାନେ ସେ କେକ୍ କିଣି ଆଣୁଛନ୍ତି, ଛୁଆକୁ ଛୁରୀ ଧରେଇ ଦଉଛନ୍ତି, ବେଲୁନ ଫୁଙ୍କି ବାବା ହାପି ବାର୍ଥଡେ ଚାଲିଛି। କିନ୍ତୁ କେବେ ମନେ କରନ୍ତୁ, ଯୋଉମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନୁଛନ୍ତି, ଆମ ଜନ୍ମଦିନ ସେମିତି ହୁଏ ନା। ଯାହାକୁ ଯେତିକି ବର୍ଷ ହେଲାଣି, ଆପଣ ଯଦି ଶୁଦ୍ଧ ଘିଅ ନ ପାଉଛନ୍ତି, ଦୀପଟିଏ ରାଧାକୃଷ୍ଣଙ୍କୁ ଦିଅନ୍ତୁ। ଯେଭଳି ସରକାର ଅଛନ୍ତି, ଦୀପ ଦେବା ବି ଗୋଟେ ଯଜ୍ଞ। ଯେମିତି ଗାୟତ୍ରୀରେ ଦୀପ ଯଜ୍ଞ ହୁଏ, ଗାୟତ୍ରୀ ବାଲା କରନ୍ତି, ଅନ୍ତତଃ ଯେତିକି ବର୍ଷ ହେଲାଣି ସେତିକିଟା ଦୀପ ଦିଅନ୍ତୁ। ଦୀପ ଦେଲେ ବାୟୁମଣ୍ଡଳ ଶୁଦ୍ଧ ରହିବ, ପରିଷ୍କାର ରହିବ, ଠିକ ସମୟରେ ବର୍ଷା ହବ। କାରଣ ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଆମେ ବାରମିଶା ଘିଅ ଢାଳିବା ଅପେକ୍ଷା ଶୁଦ୍ଧ ଦେଶୀ ଗାଈ ଘିଅ ଅଳ୍ପ ଟିକେ ଢାଳିଲେ ମଧ୍ୟ ତାର ବହୁତ ମହିମା। କିନ୍ତୁ ଆମେ କଣ କରୁଛେ? ଆଜିକାଲି ସବୁଠି ନକଲି ଜିନିଷର ଭାରି ଚାହିଦା। ନକଲି ଜିନିଷ କଣ? ଅସଲି ଜିନିଷ ସାଙ୍ଗରେ ନକଲି ଜିନିଷ ବେଶୀ ଚାଲିଛି ବର୍ତ୍ତମାନ। ଓରିଜିନାଲ ଫୁଲ ପରିବର୍ତ୍ତେ ନକଲି ଫୁଲ, ଗାଈ ଘିଅ ପରିବର୍ତ୍ତେ ନକଲି ଘିଅ, ସବୁ ନକଲି ଚାଲିଛି। ତ ଏଇ ନକଲିରୁ ଦୂରେଇ ରହିବା ଦରକାର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଯେତେ ପ୍ରାକୃତିକ ଜିନିଷ ତାର ବ୍ୟବହାର ହେଉଛି, ଆପଣ ଦେଖନ୍ତୁ ମନ୍ଦିର ଭିତରେ ଗୋଲା ଆଳୁର ବ୍ୟବହାର ନାହିଁ। କାରଣ ଆଳୁଟା କେବେ ଆସିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତ ସ୍ୱାଧୀନ ହେଲା ପରେ ଯେତେବେଳେ ନବକୃଷ୍ଣ ଚୌଧୁରୀ ଦାୟିତ୍ୱ ରହିଲେ, ମା ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ, ସେତେବେଳେ ପ୍ରଥମ ଥର ପାଇଁ ଆଳୁ ଆସିଲା। ତା ପୂର୍ବରୁ ଆମ ଓଡ଼ିଶାରେ ଆଳୁ ନଥିଲା। ବିଲାତିରୁ ଆସିବାରୁ ତା ନାଁ ବିଲାତି ଆଳୁ, ବିଲାତିରୁ ଆସିବାରୁ ତା ନାଁ ହେଉଛି ବିଲାତ ବାଇଗଣ। ତେଣୁ ଏ ବିଦେଶୀ ଜିନିଷ ବୋଲି ଆମ ମନ୍ଦିରରେ ଆର ପ୍ରବେଶ ନାହିଁ। ଆଉ ଜଗନ୍ନାଥ କଣ ଜାଣିଥିଲେ ଆଳୁ ଖାଇଲେ ଡାଇବେଟିସ୍ ହବ? କିନ୍ତୁ ସେବେଠୁ ମନା ଅଛି। ତେଣୁ ଏମିତି ଆମେ ବହୁ ଜିନିଷ ନ କରିପାରିଲେ ମଧ୍ୟ ଅଳ୍ପ କେତେକ କଥା ତ ମାନିପାରିବା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଜନ୍ମଦିନ ପାଳନ୍ତି କୋଉଦିନ? ମଞ୍ଚ ସ୍ନାନ। ମଞ୍ଚ ଉପରେ ବସିକି ସ୍ନାନ କରିବେ। ଏବେ ଆସୁଛି ମହାପ୍ରଭୁଙ୍କର ଜନ୍ମଦିନ। ମହାପ୍ରଭୁ ରଥ ଉପରେ ବସିକିରି ଯାଆନ୍ତି, ସିଏ ତାଙ୍କର ଆଉ ଗୋଟେ ଯାତ୍ରା। କିନ୍ତୁ ଜନ୍ମଦିନ 108 ଗରା ପାଣି ମହାପ୍ରଭୁଙ୍କ ଉପରେ ଢଳାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଜଗନ୍ନାଥଙ୍କ ଉପରେ 35 ଗରା, ବଡ଼ ଠାକୁରଙ୍କ ଉପରେ 33 ଗରା, ସୁଭଦ୍ରାଙ୍କ ଉପରେ 22 ଗରା, ସୁଦର୍ଶନଙ୍କ ଉପରେ 18 ଗରା। ଆପଣ ହିସାବ କରନ୍ତୁ, 108 ଗରା। ଶ୍ରୀମନ୍ଦିର ତୋଳା ହେବା ପୂର୍ବରୁ ଯୋଉ ପ୍ରଥମ କୂଅ ଖୋଳା ହେଇଥିଲା, ତାହା ହେଉଛି ସୁନା କୂଅ। ଆପଣ ଉତ୍ତର ଦ୍ୱାରରେ ପ୍ରବେଶ କଲେ ଦେଖିବେ ମା ଶୀତଳା ଠାକୁରାଣୀଙ୍କ ସାମ୍ନାରେ ବର୍ଷ ତ ସବୁବେଳେ ବନ୍ଦ, ଗୋଟିଏ ଜିନିଷ ଖୋଲା ହୁଏ। ତେଣୁ ମହାପ୍ରଭୁ ଯେତେବେଳେ ଗାଧେଇବେ, କହିଲେ କୋଉଠି ଦାରୁ ଦେବତାକୁ ଜ୍ୱର ହୁଏ, କିନ୍ତୁ ଆମ ଠାକୁରଙ୍କୁ ଜ୍ୱର ହୁଏ। ଅନବସର ଲୀଳା କରନ୍ତି ମହାପ୍ରଭୁ, କ୍ୱାରେଣ୍ଟାଇନ ଯେମିତି ଆସିଥିଲା କରୋନା କୋଭିଡ-19, ସବୁ କ୍ୱାରେଣ୍ଟାଇନରେ ରହୁଥିଲେ, ସଙ୍ଗ ନିରୋଧ ହେଇକି ରହୁଥିଲେ, କାହା ସାଥିରେ ମିଶିବା ମନା। ଶ୍ରୀ ଜଗନ୍ନାଥ ପ୍ରଭୁ ସେମିତି ଏକୁଟିଆ ରୁହନ୍ତି। ତାଙ୍କୁ କଣ କରାଯାଏ? ଉପଚାର କରାଯାଏ, 10 ପୁର ମୋଦକ ଦିଆଯାଏ, ଔଷଧ ଏବଂ ଫୁଲୁରି ତେଲ, ଗୋଟେ ଔଷଧୀୟ ତେଲ ତାଙ୍କ ଦେହରେ ଲେପନ କରାଯାଏ। ଆଉ ଯଦି ଦାରୁ ହେଇଥାନ୍ତେ, ମାନବ ଲୀଳା କାହିଁ କରନ୍ତି? ତେଣୁ ମହାପ୍ରଭୁ ଜଗନ୍ନାଥ ଦାରୁ ଶରୀର ଧରିକିରି ଇଏ ତାଙ୍କ ଜନ୍ମସ୍ଥାନକୁ ଯାଆନ୍ତି। ଶୀତ କଲେ ଘୋଡ଼ି ହୁଅନ୍ତି। ଆପଣ ଦେଖିବେ ଗୋଟେ ବେଶ ହେଇଛି ଏଠି, ଘୋଡ଼କ ଲାଗି ବେଶ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଯାହାକୁ ଓଢ଼ଣ ଷଷ୍ଠୀ ବୋଲି କହନ୍ତି। ମହାପ୍ରଭୁ ଶୀତ ଲାଗିଲେ ସେ ଘୋଡ଼ି ହୁଅନ୍ତି। ଅଧିକା ଗାଧେଇଲେ ତାଙ୍କୁ ଜ୍ୱର ହୁଏ। ବସନ୍ତ ପଞ୍ଚମୀ ଦିନ ପୁଣି କଣ ହୁଏ? ସେ ଉଲାଗି ହୁଏ। ଦୋଳ ଯାତ୍ରା କରିବାକୁ ଯାଆନ୍ତି ମହାପ୍ରଭୁ। ସେତେବେଳେ ମଧ୍ୟ ବିଭିନ୍ନ ବେଶ ସେଠି ଆପଣ ଦେଖିପାରିବେ। ତେଣୁ ମହାପ୍ରଭୁ ତ୍ରିବିକ୍ରମ ବେଶ ହୁଅନ୍ତି, ବାମନ ବେଶ ମଧ୍ୟ ହୁଅନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁ ଗାଈ ଚରେଇବାକୁ ଯାଆନ୍ତି, ଗୋଚାରଣ ବେଶ ହୁଅନ୍ତି। ତ ଏଇ ଯେତେ ପ୍ରକାର ବେଶ, ସବୁଠୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ଆଉ ସିଏ ପୁଣି ଶ୍ରାଦ୍ଧ ଦିଅନ୍ତି କାହା ପାଇଁ? ତାଙ୍କ ବାପା ମାଙ୍କୁ ମନେ ପକାନ୍ତି। ଆପଣ ମନେ ମନେ ଭାବୁଥିବେ, ଜଗନ୍ନାଥଙ୍କର ବାପା ମା କିଏ? ଉତ୍ତର କଣ ହବ? ଭକତ ପିତା ମାତା,
ଭଗତ ବନ୍ଧୁ, ଭଗତ ପିତା ମାତା, ଭଗତ ବନ୍ଧୁ, ଭଗତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭଗତ ଜୀବନ, ଏକା ତୋ ଭଗତ ଜୀବନ। ଭଗତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭଗତ ଜୀବନ, ଏକା ତୋ ଭଗତ ଜୀବନ, ଏକା ତୋ ଭଗତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ତାଙ୍କର ମା କିଏ, ତାଙ୍କର ବାପା କିଏ? ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, କିନ୍ତୁ ଭକ୍ତ ତାଙ୍କର ମା, ଭକ୍ତ ତାଙ୍କର ବାପା। ସତ୍ୟ ଯୁଗରେ ତପସ୍ୟା କରିଥିଲେ ମନୁ ଆଉ ଶତରୂପା। 23,000 ବର୍ଷ ତପସ୍ୟା କରିଥିଲେ ଭଗବାନଙ୍କ ପୁଅ ରୂପରେ ପାଇବା ପାଇଁ। ଭଗବାନ ତାଙ୍କୁ ଆଶୀର୍ବାଦ କଲେ। ସେଇ ଦଶରଥ କୌଶଲ୍ୟା ହେଇକି ତ୍ରେତୟା ଯୁଗରେ ଆବିର୍ଭାବ ହେଲେ। ଭଗବାନ ତାଙ୍କ କୋଳରେ ରାମ ରୂପରେ ଆସିଲେ। ଅଦିତି ଏବଂ କଶ୍ୟପ, ସେ ବି ସତ୍ୟ ଯୁଗର, ସିଏ ତପସ୍ୟା କରିଥିଲେ ଭଗବାନଙ୍କ ପାଇବା ପାଇଁ। ସେ ମଧ୍ୟ ବାମନ ରୂପରେ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ଭଗବାନଙ୍କର ମା ବାପା ହେଲେ। ଦ୍ୱାପର ଯୁଗରେ ବସୁଦେବ ଆଉ ଦେବକୀ, ନନ୍ଦ ଯଶୋଦା, ଏମାନେ ଭଗବାନଙ୍କୁ ପୁଅ ରୂପରେ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଭଗବାନ ତାଙ୍କର ପୁଅ ହେଇନାହାନ୍ତି, ହେଇଛନ୍ତି।
कभी राम बन के, कभी श्याम बन के चली आना, प्रभु जी चली आना।
कभी राम बन के, कभी श्याम बन के चली आना, प्रभु जी चली आना।
कभी राम बन के, कभी श्याम बन के चली आना,
प्रभु जी चली आना। कभी राम बन के, कभी श्याम बन के चली आना, प्रभु जी चली आना।
ओ प्रभु राम रूप में आना,
ओ प्रभु राम रूप में आना।
सीता साथ लेके, धनुष हाथ लेके,
सीता साथ लेके, धनुष साथ लेके
चली आना,
प्रभु जी चली आना, चली आना, प्रभु जी चली आना। कभी राम बन के, कभी श्याम बन के चली आना, प्रभु जी चली आना, चली आना, प्रभु जी चली आना।
ओ प्रभु कृष्ण रूप में आना,
ओ प्रभु कृष्ण रूप में आना।
प्रभु श्री कृष्ण रूप में आना,
ओ प्रभु कृष्ण रूप में आना।
राधा साथ लेके, बंसी हाथ लेके,
राधा साथ लेके, बंसी हाथ लेके चली आना, प्रभु जी चली आना, चली आना, प्रभु जी चली आना।
बोल श्री जगन्नाथ महाप्रभु की। ମହାପ୍ରଭୁ ରାମ ରୂପରେ ଆସନ୍ତି, ସେଇଥିପାଇଁ ଗୋଟେ ବେଶ ହେଉଛି ରଘୁନାଥ ବେଶ। ସେ ଜଗନ୍ନାଥଙ୍କ ରଘୁନାଥ ବେଶ ହୁଏ। ଶ୍ୟାମ ରୂପରେ ଆସନ୍ତି, ଦେଖିବେ କୃଷ୍ଣ ବଳରାମ ବେଶ, ଗାଈଚାରଣ ବେଶ, ଭାଦ୍ରବ ମାସରେ ଏବଂ କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ, ଏ ସବୁ ଯାକ କୃଷ୍ଣଙ୍କ ଲୀଳା ଜଗନ୍ନାଥ କରୁଛନ୍ତି। ତେଣୁ ସେ ରାମ ଲୀଳା କରନ୍ତି, ସେ କୃଷ୍ଣ ଲୀଳା କରନ୍ତି। ଯାହାର ନିଦର୍ଶନ ଏଇ 24 ବିଷୟ ଆପଣ ପଢିବେ, ତଳେ ଲେଖା ହେଇଛି କୋଉ ଦିନ କେତେବେଳେ କାହିଁକି ଏ ବେଶ ହୁଏ। କାହିଁକିନା ପ୍ରକୃତରେ ଆପଣମାନଙ୍କ ଜୀବନ କାଳ ଭିତରେ ଆପଣ 24 ବେଶ ମନ୍ଦିର ଯାଇ ଦେଖିବା ସମ୍ଭବ ହେବ କି ସମ୍ଭବ? ଆମ ଜୀବନ କାଳରେ ଆମେ ଦେଖିପାରିବା କୋଉ ଦିନ କେତେବେଳେ ହଉଛି? ଆମେ ଜାଣିଛେ, କେତେବେଳେ ପୁରୀ ଆଇଲେ ଗୋଟେ ଦେଖିଥିଲେ ଅଲଗା କଥା। ଆମେ ଥରେ ସୁନାବେଶ ଦେଖିବେ ବଡ଼ ଦାଣ୍ଡରେ ଜଗନ୍ନାଥ ଯେତେବେଳେ ଏକାଦଶୀ ଦିନ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ମହାପ୍ରଭୁ ଆସନ୍ତି, ରଥ ଉପରେ ସୁନାବେଶ ହୁଅନ୍ତି। କିନ୍ତୁ ମହାପ୍ରଭୁ 5 ଥର ସୁନାବେଶ ହୁଅନ୍ତି ମନ୍ଦିର ଭିତରେ, ଶ୍ରୀବତ୍ସ ଭିତରେ, ରତ୍ନ ସିଂହାସନ ଭିତରେ। ସେ ସୌଭାଗ୍ୟ କାହାକୁ ପାଖରେ ଜୁଟେ? ସେ କୁମାର ପୂର୍ଣ୍ଣିମାରେ ହେବେ, କାର୍ତ୍ତିକ ପୂର୍ଣ୍ଣିମାରେ ହେବେ, ଦୋଳ ପୂର୍ଣ୍ଣିମାରେ ହେବେ, ଦଶହରାରେ ହେବେ। ଦଶହରା ଦିନ ଏଇ ଚାରିଥର ହୁଅନ୍ତି ସୁନାବେଶ। ପୁଣି ବାହାରେ ହୁଅନ୍ତି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଯୋଉଦିନ ସୁନାବେଶ ହୁଏ। ତ ଆମେ କେତେବେଳେ ସୌଭାଗ୍ୟ ଥିବ କି ନଥିବ, ଭଗବାନଙ୍କୁ ଦେଖିପାରିବା କି ନାହିଁ, କିନ୍ତୁ ମହାପ୍ରଭୁ କୃପା କରି କରୁଣା କରି ତାଙ୍କ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା ପାଇଁ ଏଇ ଯୋଉ 24 ବେଶର ପସରା ଲାଗିଛି। ଆମ ମହାପ୍ରଭୁ ଜଗନ୍ନାଥ, ଆମେ ଓଡ଼ିଶାବାସୀ, ଆମେ ତାଙ୍କର, ସିଏ ଆମର। ଆମର ପରିଚୟ ଜଗନ୍ନାଥ। ଯଦି ଆମ ପ୍ରଭୁଙ୍କ ବିଷୟରେ ଆମେ ଟିକେ ନ ଜାଣିବା, ଭାଗବତରେ କୃଷ୍ଣଙ୍କ କଥା, ରାମାୟଣରେ ରାମଙ୍କ କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା ତାହେଲେ କୋଉଠି ଅଛି? ତାହା ହେଉଛି ସ୍କନ୍ଦ ପୁରାଣ। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଅନେକ ଗ୍ରନ୍ଥ ଅଛି, କିନ୍ତୁ ଭଗବାନ ବେଦବ୍ୟାସଙ୍କ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯାହାର ଶ୍ଲୋକ ସଂଖ୍ୟା 81,100, ଯାହାର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ, ଯାହାର ଉପଖଣ୍ଡର ନାଁ ହେଉଛି ଉତ୍କଳ ଖଣ୍ଡ। ଯୋଉ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 60ଟି ଅଧ୍ୟାୟ, 3861 ଶ୍ଲୋକରେ ମହାପ୍ରଭୁଙ୍କର ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା, ତାଙ୍କ କ୍ଷେତ୍ର ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ସୌଭାଗ୍ୟ ଯେ ଆମର ଏଇ ଜଗଦୀଶ ଭାଇ ମଧ୍ୟ ବସିଛନ୍ତି ଉପରେ, ସେ ଯାଇ ଥରେ ଦିଥର ଦେଖିଲେ, କହିଲେ ଆମ ଗାଁ ଟିକେ କହନ୍ତାନି। ସତରେ ଭଗବାନଙ୍କ କୃପା ନହେଲେ 24 ବେଶ କୋଉଠି, ସିଏ ପୁଣି ରାୟଗଡ଼ା ଜିଲ୍ଲା ଆସି ଏଠି ପହଞ୍ଚିବେ, ଇଏ କେବଳ ପ୍ରଭୁଙ୍କ କୃପା ଛଡା ଆଉ କିଛି ଉପାୟ ନାହିଁ। ଭଗବାନଙ୍କ କରୁଣା ନହେଲେ, ଆପଣମାନଙ୍କର ସହଯୋଗ ନ ମିଳିଲେ।
ଥିଲେ ଏହା ସମ୍ଭବ ହୋଇପାରି ନଥାନ୍ତା। ତେଣୁ ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତ ମହାପ୍ରଭୁ କଲ୍ୟାଣ କରନ୍ତୁ। ବୋଲ ଭଗବାନ। ତେଣୁ ମହାପ୍ରଭୁଙ୍କ କରୁଣା ନହେଲେ ଏ କାର୍ଯ୍ୟ କେବେ ବି ସମ୍ଭବ ହୋଇପାରିନଥାନ୍ତା। କେତେ କେତେ ଆମର ଆମଗୁଡ଼ାରେ କରିବା ପାଇଁ ଆମର ସେ ସାର୍ ଜଣେ ହାଇସ୍କୁଲ ଟିଚର ଏଠି ବସିଛନ୍ତି, ସେ ବହୁତ ଯୋଜନା କରିଥିଲେ ଯଦି ହବ ହବ, କିନ୍ତୁ ଠିକ ଠିକଣା ସାର୍ ଫେର କଣ ଇଲେକ୍ସନ ଫିଲେକ୍ସନ କଣ ଗଡ଼ିଗଲା, କଣ ଗଣ୍ଡଗୋଳ କଲେ, ଏମିତି କଣ ହେଲା, ସେ କରିପାରିଲେ ନାହିଁ। କିନ୍ତୁ ପ୍ରଭୁଙ୍କ କୃପା ନହେଲେ ସୁବିଧା ହେଇପାରିବନି। ତାଙ୍କ କରୁଣା ନହେଲେ ନିଶ୍ଚୟ ବି ସେ ଘୁଞ୍ଚନ୍ତେ। ଆମେ ଭାବୁଛୁ କି ଯୋଉମାନେ ଦଇତା ସାରା ପ୍ରଭୁଙ୍କୁ ଆଣୁଛନ୍ତି, ସେ ଇଚ୍ଛା ମାନେ ଯେ ନିତ୍ୟ ସର୍ବଗତ ସର୍ବଚଳନ୍ତି ସନାତନ, ଯିଏ ଅଚଳ ବିଗ୍ରହ ତାକୁ ଚଳଚଞ୍ଚଳ କରିବ କିଏ? କେବଳ କେବଳ ତାଙ୍କ କରୁଣା ନହେଲେ ତାଙ୍କୁ କେହି ଉଠେଇ ପାରିବେନି, ବସେଇ ପାରିବେନି। ସେ ନିଜେ ଇଚ୍ଛାମୟ ପ୍ରଭୁ, ଇଚ୍ଛା ନଥିଲେ ସେ କୁଆଡ଼େ କହିବେନି। ତେଣୁ ଆମେ ଓଡ଼ିଆମାନଙ୍କର ଭାଗ୍ୟ, ଯଦି ବିଶ୍ୱ ପିତା, ଜଗତ ପିତା, ଜଗନ୍ନାଥ, ଜଗତର ଯିଏ ନାଥ, ସେ ଓଡ଼ିଆକୁ ପର କରିନାହାନ୍ତି, ଆମକୁ ଆପଣାର କରିଛନ୍ତି ବୋଲି ଓଡ଼ିଆ ପ୍ରାଣ, ଓଡ଼ିଆ ଜୀବନ। ଆମେ ଶାଗ ପଖାଳ ଖାଉ, ଆମ ମହାପ୍ରଭୁ ଶାଗ ପଖାଳ ଖାଆନ୍ତି। ସତ କଥା, ଆମ ଘରେ ଆଉ କଣ ଥାଉ ନ ଥାଉ, ପଖାଳ ଖାଆନ୍ତି ନା ନାହିଁ ଆପଣମାନେ? କେତେ ଜଣ ନ ଖାଆନ୍ତି ହାତ ଟେକିଲେ? ନାଇଁ, ସେ ଭୁଲ ହାତ ଟେକିଲେ। ଆପଣ ପଖାଳ ଖାଆନ୍ତି? ପଖାଳ ଆମ ଓଡ଼ିଆ ଘରେ ନିଶ୍ଚିତ ଅଛି। ଅନ୍ନ ବଳିଗଲେ ନଷ୍ଟ ହେବାରେ ନାହିଁ। ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁ